ପ୍ରଥମ ହେଲା ଯେ ପ୍ରେମକୁ ଡରନି, ଏକ। ଦୁଇ, ତମେ ଯାହାକୁ ପ୍ରେମ କହୁଛ ସେଇଟା ନ୍ୟାଚୁରାଲି ପ୍ରେମ ନୁହଁ, ସେଇଟା ଅତି ନିମ୍ନ ସ୍ତରର କାମନା, ବାସନା, ଶ୍ରଦ୍ଧା, ଅତି ଶ୍ରଦ୍ଧା, ନାରୀ ଏଷଣା, ଯେମିତି ପୁତ୍ର ସଣା, ଧନେ ସଣା, ବିତ୍ତେ ସଣା, ସେଇଭଳିଆ ନାରୀ ଏଷଣା। ତା ଉପରେ ଯାଇକି ଶ୍ରଦ୍ଧା, ତା ଉପରେ ଯାଇକି ପ୍ରେମ, ତା ଉପରେ ଯାଇକି ପରମ ପ୍ରେମ। ନାରଦ ଭକ୍ତି ସୂତ୍ର, ପରମ ପ୍ରେମ ରୂପାଚ ଲୈଲା ମଜନୁ, ରୋମିଓ ଜୁଲିଏଟ୍, ରାଧାକୃଷ୍ଣ। ରାଧାକୃଷ୍ଣ ତ ତା ଉପରକୁ ପଳେଇଗଲେଣି, ସେ ତ ଭକ୍ତି। ରୋମିଓ ଜୁଲିଏଟ୍ ଇତ୍ୟାଦି ତା ତଳ ଲେଭେଲର। କବୀର ଦାସ ବୋଧେ ଦୋହା ଅଛି, ପ୍ରେମ ଗଲି ଅତି ସାଁକରି इसमें दोनों ना समाए। ତ ଏଠି କହିବାର ତାତ୍ପର୍ଯ୍ୟ ହେଲା ଯେ ପ୍ରେମର ଜୀବନଟା ଗୋଟେ ଖଣ୍ଡାର ଧାର ନୁହଁ, ଖଣ୍ଡାର ମୁନ। ଆଉ ଏଇଠି ଭାଗ୍ୟବାନ ଲୋକମାନେ କେବଳ ଜୀବନରେ ପ୍ରେମ ଗଣ୍ଡିକ ପାଇଥାନ୍ତି। ଆଚ୍ଛା, ଏଇ ଯେଉଁ କୋଟ୍ଟା ଓଶୋଙ୍କୁ ଭଲ ଭାବରେ ଶୁଣିବୁ, ସମ୍ଭୋଗ ସେ ସମାଧି କି ଓର, 5ଟା ଖଣ୍ଡେ ଡିଟେଲ ଭାଷଣ ୟା ଉପରେ ବେଶ ଦେଇଛନ୍ତି। ଆଉ ଗୋଟେଟା ଶୁଣିବୁ ତୋର ଅଷ୍ଟବକ୍ର ଗୀତା, ଏ ଦୁଇଟାରେ ୟା ଉପରେ ଭଲ କ୍ଲାରିଫିକେସନ୍ ଦେଇଛନ୍ତି। ତାଙ୍କ ଛାଡ଼ିକି ଆଉ କେହି ଖାସ୍ ଦେଇପାରିନାହାନ୍ତି। କିନ୍ତୁ ଆଜିକାଲିର ଯେଉଁ ସର୍ଟ ଭିଡ଼ିଓ ୟୁଟ୍ୟୁବରେ, ଫେସବୁକ୍ରେ, ରିଲ୍ସ, ୟାକୁ ମୋଡ଼ିକି ୟାର ଶବ୍ଦକୁ ଅପଭ୍ରଂଶ କରିଦେଇଛନ୍ତି। ଲୋକ ସେ ସର୍ଟଟା ଦେଖିବ, ଅଳ୍ପ ବିଦ୍ୟା ଭୟଙ୍କରୀ, ଇଆଡ଼େ ବୁଧ 0 0କୁ ନିଚସ୍ଥ ଶନି, ବୁଧ ନିଚକୁ ଶନି ନିଚ, ପ୍ରଚଣ୍ଡ ମୂର୍ଖ, ମହାମୂର୍ଖ, ଗଜମୂର୍ଖ, ମୂର୍ଖାଧିରାଜ। ଏମାନେ ସେଇଟା ଶୁଣିକି ସେମାନେ ତାଙ୍କ ହିସାବରେ ବୁଝିଛନ୍ତି। ଗୁରୁ କହିଛି ପାଚଲା ଧାନରେ ମଇ ଦେଇଛି। ତେଣୁ ଏମାନେ ଯେ ଲୋକଟା, ତୁ କ'ଣଟା ବୁଝିବୁ କହିଲୁ? ମୁଁ ଯାହା କହୁଛି କହୁଥିବି, ତୁ ବୁଝିବୁ କେଉଁଟା କହିଲୁ? ତୁ ଯେଉଁଟା ବୁଝିବାକୁ ଚାହୁଁଛୁ। ତୁ ମୋ କଥା ମୋଟେ ବୁଝିବୁନୁ, କେହି ବୁଝିନାହାନ୍ତି, ବୁଝିବେ ନାହିଁ ଏଠି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ କଥା ବୁଝି ବୁଝି ଯିବେ, ବାହୁଡ଼ିବେ କାଳ ବେଳେ। ମୋ କଥା ତୁ ବୁଝିବୁନୁ, ମୁଁ ତୋ ରୋଗର ଯାହା ଟ୍ରିଟମେଣ୍ଟ କରୁଛି ଆଷ୍ଟ୍ରୋଲୋଜିକାଲି, ତୁ ବୁଝିବୁନୁ, ତୋତେ ତୋର ଫର୍ମାଟ୍ରେ ଦରକାର। ତ ଏଇଠି ସେଇଆ ହେଲା, ପ୍ରେମ ଗଲି ଅତି ସାଁକରି ଗୋଟେ କଥା, ଆଉ ଓଶୋଙ୍କର ସମ୍ଭୋଗ ସେ ସମାଧି ଗୋଟେ କଥାଟି କହିଲେ, ଦେଖେ, ଯେତେବେଳେ ପର୍ଯ୍ୟନ୍ତ ଜୀବନରେ ଅତି ନିମ୍ନ ସ୍ତରର ଲେବୁଲକୁ ତୁ ପାର କରିନୁ, ତୁ ଉଚ୍ଚ ସ୍ତରକୁ ଯିବୁ କେମିତି? ତୁ ପ୍ରେମ ବି, ୟେସ୍, ପ୍ରେମ ହିଁ ଅଟେ ଯେଉଁଠି ତୋତେ ଇଣ୍ଡିପେଣ୍ଡେଣ୍ଟ କରିଦେବ, ସ୍ୱାଧୀନ କରିଦେବ। କିନ୍ତୁ ତୁ ଯେଉଁ ଜ୍ଞାନ କାଣ୍ଡ ଆଉ ଭାଷଣବାଲା ପ୍ରେମ କଥା କହୁଛୁ, ଯେଉଁଥିପାଇଁ ତୁ କାନ୍ଦୁଛୁ, ଏଇଟା ତଳ ଲେବୁଲର ବି ନୁହଁ। ଆମେ ଆଜି ଯେଉଁ ପ୍ରେମ ବିବାହ କହୁନେ, ସେଟା that is not ପ୍ରେମ ବିବାହ, that is କାମ ବିବାହ, ସେକ୍ସ ମ୍ୟାରେଜ୍। ଯେମିତି 9 ପ୍ରକାର ବିବାହ କଥା କୁହାଯାଇଛି, ସେଇଭଳିଆ ପିଶାଚ ବିବାହ, ଗାନ୍ଧର୍ବ ବିବାହ ଇତ୍ୟାଦି ଇତ୍ୟାଦି ଯାହା କିଛି କୁହାଯାଇଛି, ରାକ୍ଷସ ବିବାହ, ବୈଦିକ ବିବାହ, ତାନ୍ତ୍ରିକ ବିବାହ, 20-20 match, one day match, test match, ଏଭଳିଆ ଅଲଗା ସବୁ ଜିନିଷ। ଏଠି ଯେତେବେଳେ ପର୍ଯ୍ୟନ୍ତ ମୋତେ କଇଁ ଫୁଲ, ପଦ୍ମ ଫୁଲ ଫୁଟେ କେଉଁଠି? ପଙ୍କରେ ଫୁଟିବ ନା? ପଙ୍କ ଯଦି ନାହିଁ ଫୁଟିବ। ଯଦି ତୋ ଭିତରେ କାମନା ନାହିଁ, ବାସନା ନାହିଁ, ତୁ ଗୋଟେ ହେଞ୍ଜଡ଼ା ଅଣପୁରୁଷା କି ଅଣପୁରୁଷୀ, କି ତୋର ନାରୀତ୍ୱ ନାହିଁ, କି ତୋର ପୁରୁଷତ୍ୱ ନାହିଁ, କି ତୋତେ କଷ୍ଟ ହୁଏ, ମୋତେ ପୀଡ଼ା ହୁଏ, କି ତୋର ସରିଗଲାଣି ଆଉ ପାଣି ଝରୁନି, କିମ୍ବା ତୁ ଆଉ 5-6 ଜଣଙ୍କ ସହିତ ରିଲେସନ୍ ରଖିଛୁ, ତୁ ଏ ଜନ୍ମରେ ଆଉ ପ୍ରେମ ବୋଲି ବୁଝିବାର ସମ୍ଭାବନା ନାହିଁ। କାହିଁକିନା ମଞ୍ଜିଟା ହିଁ ନାହିଁ, ଗଛଟା ହେବ କେଉଁଠୁ? ଏକ। ଦ୍ୱିତୀୟ, ପ୍ରେମଟା ମୂର୍ଖମାନଙ୍କର କାମ ନୁହଁ। ମୂର୍ଖ, ଅତି ମୂର୍ଖ, ଗଜମୂର୍ଖ, ମହାମୂର୍ଖ, ରାଜମୂର୍ଖ, ମୂର୍ଖାଦିରେ ୟାଙ୍କ କାମ ନୁହଁ। ଏମାନେ ପାରିବେନି, ବୁଝି ବି ପାରିବେନି। ଭକ୍ତିଆଚାର୍ଯ୍ୟ ରାମାନୁଜନ, କ'ଣ ନାଁଟା ମୋର ପଡ଼ୁନି, ମନେ ପଡ଼ୁନି କ'ଣ ତାଙ୍କ ନାଁଟା ଥିଲା, ତାଙ୍କର ଗୋଟେ ବହୁତ ବଡ଼ ଲେଖା ଅଛି, ଓଶୋଙ୍କ ଦ୍ୱାରା ଉଦ୍ଧୃତ ଅଛି। ତାଙ୍କ ପାଖକୁ ତୋ ଭଳିଆ ଗୋଟେ ଗଲା ପ୍ରେମରେ ଫେଲ୍ ଫାଲ୍ ହେଇକି କାନ୍ଦାକୁନ୍ଦି କରିକି ମୁଣ୍ଡ ଫୁଣ୍ଡ ବାଡ଼େଇକି ବୁଝିଗଲା କି? ପ୍ରେମ ହେଲାନି, ମୋ ଟୋକଳି ଛାଡ଼ିଦେଲା, ମୋ ପରିଆଣୀ ଛାଡ଼ିଦେଲା, ମୁଁ କ'ଣ କରିବି, ମୋ ଜୀବନ ଗଲା। ତ ସେମିତି କେହି ଗୋଟେ ତୋ ଭଳିଆ ବାମ୍ବା ହେବା ପାଇଁ ଗଲା କି ବାମ୍ବି ହେବା ପାଇଁ ଗଲା, ଯାହା ବି ବାମ୍ବା ମାତା କିଛି ଗୋଟେ ହେବା ପାଇଁ ଗୁରୁଙ୍କ ପାଖକୁ ପହଞ୍ଚିଲା। ଗୁରୁ କହିଲେ, କ'ଣ ହେଲା? ନା ଈଶ୍ୱର ପ୍ରାପ୍ତି। ଗଞ୍ଜେଇ ବାଲା, ଗଭୀର ଜ୍ଞାନ, ଜଞ୍ଜାଳ ମୁକ୍ତି, ଈଶ୍ୱର ପ୍ରାପ୍ତି, ଗଞ୍ଜେଇ ଗଲା। ତ ଗୁରୁଜୀ କହିଲେ, କାହାକୁ ଭଲ ପାଇଛୁ? କହିଲେ, କ'ଣ ଭଲ ପାଇଛି? ମୁଁ ଦେଖୁନାହାନ୍ତି, ମୁଁ ରୁଦ୍ରାକ୍ଷ, ଗେରୁଆ, ଭଗୁଆ, ବାବା ମାତା, ମୁଁ କେତେ ଭଲ। ପ୍ରେମ କଥା କ'ଣ କହୁଛୁ? କିଛି ଟ୍ରିପ୍ ବସିଲା, ପୁଣି ପଚାରିଲା, ଈଶ୍ୱର ପ୍ରାପ୍ତି, ବ୍ରହ୍ମ ପ୍ରାପ୍ତି, ଈଶ୍ୱର ଭଗବାନ, ତୁ ଜୀବନରେ କାହାକୁ ଭଲ ପାଇଛୁ କି? ତୁ ପ୍ରେମ କ'ଣ କେବେ କରିଛୁ କି? ପ୍ରେମ ମାନେ ଜାଣିଛୁ କି? କହିଲି ପରା, ଦେଖୁନାହାନ୍ତି ମୁଁ ଗୋଟେ ବାମ୍ବା, ପ୍ରେମ ଗଲି ବଡ଼ ସାଁକରି। ଆଉ ଆମ ଗୁରୁ କହିଥିଲା ତମେ ନିଜକୁ ଭଲ ପାଅ, ବାକିମାନଙ୍କୁ ନାତେ ମାର। ସେ ବଲ୍ଲଭାଚାର୍ଯ୍ୟ ନା ସେ କ'ଣ ତାଙ୍କ ନାଁଟା ମନେ ପଡ଼ୁନି, ସେ କହିଲା, ତୁ ଗୋଟେ କାମ କର, ଏଠୁ ପଳା, ତୋ ଦ୍ୱାରା ଭଗବାନ ପ୍ରାପ୍ତି, ଈଶ୍ୱର ପ୍ରାପ୍ତି, ବ୍ରହ୍ମ ପ୍ରାପ୍ତି, ଆଧ୍ୟାତ୍ମ ଜୀବନ ଜଗତରେ ତୋର ଜାଗା ନାହିଁ। ତୁ ସୁପର ଗୋଟେ ଘୁଷୁରୀ ବି ନୁହଁ, ତୁ ପଥରଟା ବି ନୁହଁ, ତୁ ଏଠୁ ପଳା, ତୁ ଯା ଜ୍ଞାନକାଣ୍ଡ କରିବୁ, ପଳା ଏଠି ରହନା, ତୋ ଦ୍ୱାରା ଏ ରାସ୍ତା ନୁହଁ। ତା ମୁଣ୍ଡ ଖରାପ, ଆଉ କ'ଣ କହିବୁ? ଏଡ଼େ ବଡ଼ ଗୁରୁ ବାବା କହେ ଭାଗ କଲା, ପଳେଇଲା କୁଆଡ଼େ ଯାଇକି ଘର ଫର ବନେଇକି ମାର୍ବଲ ମଜାଇ ବନେଇକି ରହିଲା। ତାର ସେଠି ସେଇ ତାର ସେଇ ନିୟମ, ପ୍ରେମ ଗଲି ଅତି ସାଙ୍କରି, ଆମେ ବ୍ରହ୍ମଚାରୀ, ଆମେ ଦିନ ବେଳେ ନାହିଁ, ଆମେ ରାତି, ଆମେ ଏସବୁ ନାହିଁ, ଭଲ ନାହିଁ। ହଉ, ଓଶୋଙ୍କର କହିବାର ତାତ୍ପର୍ଯ୍ୟ ଏଇଠି ଅଛି ଏଇଆ। ଏବଂ ଏଇ ଯେଉଁ ବଲ୍ଲଭାଚାର୍ଯ୍ୟ ନା କ'ଣ ଆଚାର୍ଯ୍ୟ, ପ୍ରେମ ଭକ୍ତି ରାମାନୁଜ ନା କ'ଣ ଗୋଟେ ତାଙ୍କର, ଯେ ତମେ ଯଦି ଜଣକୁ ଅଙ୍ଗାଙ୍ଗୀ ଭାବରେ ହୃଦୟରୁ ଭଲ ପାଇ ଶିଖିନ, ତମ ଭିତରେ ଭଲ ପାଇବା ନାହିଁ, ଜାତକ କୁଣ୍ଡଳୀରେ ପଞ୍ଚମ ସ୍ଥାନ ପ୍ରଚଣ୍ଡ ପୀଡ଼ିତ, ଭାବେଶ ପୀଡ଼ିତ ଅବସ୍ଥାରେ ଅଛି। ଧରାଯାଉ ଗୋଟେ ଏମିତି ଧର ନା, ମୋର ସବୁଠୁ ଏକ୍ଜାମ୍ପଲ୍ ଜାତକ ମୀନ ଲଗ୍ନରେ ପଞ୍ଚମାଧିପତି ପ୍ରେମର ଅଧିପତି ହେଇଗଲା ଚନ୍ଦ୍ରମା, ଷଷ୍ଠ ସ୍ଥାନରେ ବସିଲା। ଷଷ୍ଠ ସ୍ଥାନର ସୂର୍ଯ୍ୟ ପୀଡ଼ିତ ଅବସ୍ଥାରେ ଲଗ୍ନ ଠାରୁ ଦ୍ୱାଦଶ ପୁଅ ଘରେ ଯାଇକି ବସିଲା ଏବଂ ସିଏ ମଧ୍ୟ ପାପକର୍ତ୍ତରେ ଫସିକି ରହିଗଲା। ଭାବେଶର ବଳ ନାହିଁ, ପଞ୍ଚମର ବଳ ନାହିଁ, ପଞ୍ଚମାଧିପତି ଷଷ୍ଠକୁ ପଳେଇଗଲା। ଅବସ୍ଥାଟା କ'ଣ ହେବ? ତାକୁ କହିବୁ ପ୍ରେମ କର। ଆଚ୍ଛା ଚାଲେ ଆଉ ଟିକେ ଆଗକୁ ଯିବା। ଖାଲି ସେତିକି ହେଇନି, ପଞ୍ଚମ ସ୍ଥାନରେ କେତ ଛୁଡ଼ାଏ ଖେତ ଭଳିଆ ଗୋଟେ ପାପାତ୍ମକ କ୍ରୂର ଗ୍ରହ ବସିଲା ପଞ୍ଚମ ସ୍ଥାନରେ। ରାହୁ ତାକୁ ଦେଖିଲା, ବତା ଏ ଜୀବନରେ ପ୍ରେମ ଆଇଲା। କନସେପ୍ଟଟା ବୁଝ। ଓକେ, ଆଉ ଇଏ ଜୀବନରେ ଯାହାକୁ ଯାହା ସହିତ ବି ଥରେ ଲିଙ୍କ ରଖିଲା ହାର୍ଟଲି, ମରିଯିବ, ତାକୁ ଭୁଲି ପାରିବନି। First love is last love. ବାକି ଲାଇଫରେ ଆସିପାରନ୍ତି, କିନ୍ତୁ ତାକୁ ଆକ୍ସେପ୍ଟ କରିବନି। ଓକେ, ଏଇଟା ଆଷ୍ଟ୍ରୋଲୋଜି ବେସ୍, ସ୍ପିରିଚୁଆଲ ବେସ୍, ଭକ୍ତିଚାର୍ଯ୍ୟ ବେସ୍। ଏବେ ବୁଝିବା ଦରକାର ଅଟେ, ପଙ୍କ ଯଦି ନାହିଁ ପଦ୍ମଫୁଲ, ପଙ୍କ ଯଦି ନାହିଁ କଇଁ ଫୁଲ, ପ୍ରେମ ରୂପକ ପୁଷ୍ପ ହେବନି। ପଙ୍କ ଦରକାର। ତୁ ଯେଉଁଟା ଡରୁଛୁ, ଯେଉଁ ପ୍ରେମକୁ ଡରୁଛୁ, ଯେଉଁ ଟୋକଳିକୁ ଡରୁଛୁ, ଯେଉଁ ପଟିଆଣୀକୁ ଡରୁଛୁ, ଯାହା ପାଇଁ କାନ୍ଦୁଛୁ, ଏଇଟା ଖରାପ ମୋଟେ ନୁହଁ। ତୋ ଭାଗ୍ୟରେ ଅଛି ଟିକେ ବେଳେ କାନ୍ଦୁଛୁ, ବୁଝ। ତୁ ଏଠି କୂଟ କପଟ କରୁନୁ, ମାନେ ତୋ ପାଖରେ ଚାନ୍ସ ଅଛି ଯେ ତୁ ଜୀବନରେ ଭକ୍ତି ମାର୍ଗରେ ଆଗକୁ ଯାଇପାରିବୁ, ତୋ ଭିତରେ ଜ୍ଞାନକାଣ୍ଡ ହେଇପାରିବ। ନହେଲେ ସେଇଆ ହେବ, ଗୁରୁ କହିଛି ପାଚିଲା ଧାନରେ ମଇ ଦେଇଛି। ଗୁରୁ କହିଲା ଗୋଟେ ବୁଝିଲୁ ତୁ ଆଉ ଗୋଟେ, ଆଉ ତୁ ବୁଝିବୁ ସେଇଟା ତ ତୁ ଯେଉଁଟା ବୁଝିବାକୁ ଚାହୁଁ, ସିଏ ଯେଉଁଟା ବୁଝାଉଛନ୍ତି ତୁ ବୁଝିପାରିବୁନି। ଓଶୋ ଯେଉଁଟା କହୁଛନ୍ତି ତୁ ବୁଝିପାରିବୁନି, କବୀରା ଯେଉଁଟା କହୁଛନ୍ତି ତୁ ବୁଝିପାରିବୁନି, ତୋ ନାଣ୍ଡୁ ଗୁରୁ ଯାହା କହୁଛନ୍ତି ତୁ ବୁଝିପାରିବୁନି। ତୁ ସେଇଟା ବୁଝିବୁ, କାହିଁକିନା ତୁ ଗଜମୂର୍ଖ। ତୁ ସେଇଟା ବୁଝିବୁ ଯେଉଁଟା ତୁ ବୁଝିବାକୁ ଚାହୁଁଛୁ। ତୋତେ କ୍ଲଜ୍ ଦରକାର ନା, ତୋତେ ଗୋଟେ ତର୍କ ଦରକାର, କାଟିବାର ଅଛି କଥା ନା।
ତେଣୁ ତୁ ସେ କଥାଟା ବୁଝିବୁ। ଏଠି କହୁଛନ୍ତି ଯେ ଯେତେବେଳେ ପର୍ଯ୍ୟନ୍ତ ତଳ ଲେବୁଲରେ ସିଦ୍ଧ ହେଇନୁ, ତୁ ଏଠି ଆସିଲୁଣି 5 ଦିନ ହେଲା, ଗୋଟିଏ ବିଷୟ ରଗଡ଼ୁଛି, ସେକେଣ୍ଡ ବିଷୟ ଦଉନୁ ଯେ ଏଇଟା ହେଲେ ଆରଟା ଦେବି। ତୁ ନ କର, ମୋର ଯାଏ ଆସେ ନାହିଁ, ତୁ ପଳା। ସେଇଥିପାଇଁ ମୁଁ ଫିଜ୍ ରଖିନି ଏଇଠି, କାହିଁକିନା ଫିସ୍ ଦେଲେ ତୁ ମୋର ଅଧିକାର କରିବୁ, ଆଗକୁ ଦେଇଦିଅନ୍ତୁ। ଆଉ ମୋ ଗୁରୁ କହିଛି ତପନ ବିଶ୍ୱାସ ଯେ ଯାହାକୁ କିଛି ଶିଖେଇବାର ନଥିବ ନା, ତାକୁ ବହୁତ ଗୁଡ଼ିଏ ଦେଇଦେବୁ। ଏଇ ମନ୍ତ୍ରଟା ନେ, ସମ୍ମୋହନ ମନ୍ତ୍ର, ଏଇ ମନ୍ତ୍ରଟା ନେ, ଶନି ମନ୍ତ୍ର, ଏଇ ମନ୍ତ୍ରଟା ନେ, ସୂର୍ଯ୍ୟ, ବାୟା ପାଗଳ ହେଇଯିବ, କେଉଁଟା ବି ଧରିପାରିବନି। ଆଉ ଯାହାକୁ ରିଏଲି ଶିଖେଇବାର ଅଛି ନା, ଗୋଟିଏ ଦେବୁ, ଦୁଇଟା ଦେବୁନି, ସେକେଣ୍ଡ ବିଷୟରେ କଥା ହିଁ ଲାଗିବୁନି। ଭଲ ଭାବେ ଭାବିବୁ, ଗୋଟିଏ ଦେବୁ। ଆଉ ଯଦି ଦେଖିବୁ ଯେ ପ୍ରଯୁଜ୍ୟ ଛାତ୍ର ଅଟେ, ଶିଷ୍ୟ ଅଟେ, ତାକୁ କିଛି ଦେବୁନୁ, ତାକୁ କହିବୁ ବସ୍ ଆଉ ଏଇଟା କର, କିଛି କରିବା ଦରକାର ନାହିଁ, ବଳେ ପାଇଯିବ ରାସ୍ତା। ଆମେମାନେ ଟିକେ ଟେଢ଼ା ଲୋକ ତ। ତିନି ପ୍ରକାର ଡକ୍ଟର ଥାଆନ୍ତି। ଗୋଟେ ଡକ୍ଟର ହେଲା ତୋ ଭଳିଆ ଟିକେ ବୁଦ୍ଧିମାନ, ଜ୍ଞାନବାନ, ମେଧାବୀ, ଓଜସ୍ୱୀ, ତେଜସ୍ୱୀ, ମହାପ୍ରତାପୀ, ପରମ ପ୍ରେମୀ, ପରମ ଜ୍ଞାନୀ, ନୂଆ ନୂଆ MBBS, ନୂଆ ନୂଆ ବୈଦ ହେଇକି ଆସିଛି। ତାକୁ ଖାଲି ଗୋଟେ ରୋଗର ନାଁ କହିବୁ ତ ଆଉ ନୂଆ ନୂଆ ଗଲା ଏଠୁ ଆଶ୍ରମ, 50ଟା ମେଡ଼ିସିନ କୁଚିକି ତା ଲୋକଙ୍କୁ ଖୁଏଇ ପିଏଇକି ସବୁ ଦଣ୍ଡା କରିକି ମାରିଲା ସବୁ। ତାକୁ ଖାଲି ପେଟ ବଥା କହିବୁ, ସେ 50ଟା ମେଡ଼ିସିନ ସେ କହିବ, ମାନେ ମୁଁ ଜାଣିଛି ପେଟ ବଥା, ତମେ ଏଇଟା ଖାଅ, ଶୁଣ୍ଠି ଖାଅ, ପିପଳି ଖାଅ, ଗଧ ଖାଅ, ଘୋଡ଼ା ଖାଅ, ଘୋଡ଼ା ଡିମ୍ବ ଖାଅ, ଛାଡ଼ିଯିବ। କୁଚି କାଚିକି ସମସ୍ତଙ୍କୁ ଖୁଏଇବ। ସେ ନୂଆ ବୈଦ ହେଇକି ଆସିଛି, ଗୋଟେ ରୋଗ ନାଁ ଧରିବୁ, 100 ମେଡ଼ିସିନ ଖୁଏଇବ। ଧୀରେ ଧୀରେ ବୈଦ ମ୍ୟାଚିଉଡ଼ ହେବ, ମ୍ୟାଚିଉଡ଼ ହେବ, ମ୍ୟାଚିଉଡ଼ ହେବ। ତାକୁ ତୁ 100ଟା ରୋଗ ହେଇଛି ବୋଲି କହ, ପକେଟରୁ ଗୋଟିଏ ମେଡ଼ିସିନ ବାହାର କରିକି ଦେବ, ଏଇଟା ଗୋଟେ ଖାଇବୁ ଯା। ହଁ, ମୋର ପେଟ ବଥା, ମୁଣ୍ଡ ବଥା, ଆଣ୍ଠୁ ବଥା, ଗୋଡ଼ ବଥା, ଡେସ୍ ବଥା, ଢୋ ବଥା, ଏତେ ଏତେ ସବୁ ରୋଗ, ଗୋଟେ ମେଡ଼ିସିନ। ନା, ମୋ ପେଟ ଗ୍ୟାସ୍ ବି ହେଉଛି, ଆଉ ମୁଣ୍ଡ ବି ବଥୁଛି, ମୋ ଆଖି କନ କନ ହେଉଛି, ମୋର ଦଶି ପୋକ ବି କାମୁଡ଼ୁଛି, ମୋର ଶୁଳେଇ ବି ହେଉଛି, ମୋର ସବୁ କିଛି ସମସ୍ୟା, ଆପଣ ଗୋଟେ ମେଡ଼ିସିନ ଦେଲେ କ'ଣ ଡକ୍ଟର ମୁଁ ଜାଣିନି, ଦେଲି, ତୁ ଖା ନା, ଛାଡ଼ିଯିବ ଯା, ଆଉ ଛାଡ଼ିଯିବ। କାହିଁକିନା ଡକ୍ଟରଟା କ'ଣ ହେଲାଣି ଏବେ? ଅନୁଭବୀ ହେଲା, ମ୍ୟାଚିଓର୍ଡ ହେଲାଣି। ସୁପର ଡକ୍ଟର କ'ଣ କରିବ କହିଲୁ? କୌଣସି ମେଡ଼ିସିନ ଦେବନି। ଆଇଲୁ ନା, ଶୋ। କହିଲା କ'ଣ ଶୋଇଲେ ରୋଗ ଛାଡ଼ିଯିବ? କହିଲି ପରା ତୁ ଶୋ। ସିଏ ଅନୁଭବୀ ଡକ୍ଟର, ସେ କହିବ ନା। ତା ମାନେ କହିବୁନୁ ଯେତକ ଯାକ ସବୁ ଡକ୍ଟର, ତାଙ୍କ ପାଖକୁ ରୋଗ ବତେଇଲେ କିଛି ବତାନ୍ତିନି, ତେଣୁ ସବୁ ଡକ୍ଟର ନାଇଁ। ତାତ୍ପର୍ଯ୍ୟ ହେଲା ଯେ ଯଦି ଜୀବନରେ ତୋର ପାର୍ଟନର ହିଁ ନାହିଁ, ଯଦି ଜୀବନରେ ତୁ କାହାକୁ ସତରେ ଭଲ ପାଇବା ଦେଇ ଶିଖିନାହୁଁ, ତୁ ପାଇବୁ କେଉଁଠୁ? ଭଲ ପାଇବାଟା ଗୋଟେ ଏମିତି ଜିନିଷ ଯେ ଭଲ ପାଇବା ଦେଲେ ଭଲ ମିଳେ। ମୁଁ ଭଲ ପାଇଲେ ମୋତେ ଭଲ ମିଳିବ, ମୁଁ ଯଦି ଭଲ ପାଉନି ମୋତେ ମିଳିବ ନାହିଁ। ଏଇଟା ହେଉଛି ମଣିଷ କଥା। ଯଦି ପାଗଳ, ସାଇକେଟିକ୍, ମୂର୍ଖ, ତାଙ୍କ କଥା ଛାଡ଼ିଦେ, ସେଗୁଡ଼ାକ କାଉଣ୍ଟେବଲ୍ ନୁହନ୍ତି। ଜେନେରାଲ ମଣିଷ କଥା କହୁଛି, ଏ ମାୟା ସଂସାରର କଥା କହୁଛି। ଏ କହିବୁ ମାୟା ସଂସାରରେ କେହି କାହାକୁ ଭଲ ପାଆନ୍ତିନି, ଟ୍ରୁ। ତୁ ନୂଆ କଥାଟେ କ'ଣ କହିବୁ? ସେଇଥିପାଇଁ ତ ଶନି ସାଢ଼େ ସାତି ଲାଗିଛି ଏଠି, ଦେଖେଇ ଦିଏ ଆଖି ଖୋଲିକି ଦେଖ, କାଲି ପର୍ଯ୍ୟନ୍ତ ତୁ ଯାହାକୁ ନିଜର ବୋଲି ଭାବୁଥିଲୁ ସିଏ ତୋର ପରର, ଏବଂ ଏଇଟା ବୁଝିକି ଭଲ ପା। ଶନି କହୁନି ତୁ ଭଲ ପା ନା, ଭଲ ପା, କିନ୍ତୁ ଏଇଟା ବୁଝ ଯେ ଏଇଟା ଯେଉଁ ସଂସାରରେ ଯାହା କିଛି ଦେଖାଯାଉଛି, ତୋର ଘର ବାଡ଼ି ଜମି, ଯେଉଁ ମାର୍ବଲ ମୋଜାଇକ୍ ବା ଗାଡ଼ି କିଣିକି ଏକଦମ ଏସି ଫେସି ଲଗେଇକି ଯେଉଁ କରିଛୁ, ଏଇଟା ବି ତୋର ନୁହଁ। ମରିଯିବୁ ହେଲେ ଏଇଟା ଛାଡ଼ିଦେବୁ, କୁକୁର ମୁତିବାକୁ ବି ଆସିବେନି ଏଠି। ମଣିଷ ବୋଲି ନାହିଁ, ତୁ ଯେଉଁଟାକୁ ତୋର ବୋଲି ମାଡ଼ି ବସିଛୁ। ଦେଖିବୁ ଯେଉଁମାନେ ବାଞ୍ଝ ଫାଞ୍ଝ ଥାଆନ୍ତି, ଛୁଆ ପିଲା ନଥାଏ, ସେମାନେ ଗୁଡ଼ାଏ ପଇସା, ଘର ବାଡ଼ି ଜମି ବାଡ଼ି ବନଉଥାନ୍ତି, କାହିଁକିନା ତାଙ୍କୁ ଗୋଟେ ସୁରକ୍ଷା ଦରକାର। କିମ୍ବା ଯେଉଁଗୁଡ଼ା ଉଥରା ଉଥରି ବାହା ଫାଇ ନଥିବେ, ଦେଖିବୁ ସେମାନେ ଏକୁମୁଲେସନ୍ ଅଫ୍ ମନି, ତାଙ୍କ ପାଇଁ ସେଇଟା ତାଙ୍କର ପତି, ସେଇଟା ତାଙ୍କର ପତ୍ନୀ, ସେଇଟା ତାଙ୍କର ସବୁ କିଛି। ମଣିଷ ପାଖକୁ ଦୂରେଇବେ ଆଉ ସେଇମାନଙ୍କୁ ରଖିବେ ଯିଏ ତାଙ୍କର ଭଲ କି ଖୁଣ୍ଟି ମାରିବ, ଆଉ ଯିଏ ତାଙ୍କର ରିଏଲ୍ ଥିବ ତାଙ୍କୁ ଦୂରକୁ କରିବେ। ଏଠି ତାଙ୍କ ସାଇକେଟିକ୍ ପ୍ରୋବ୍ଲେମ୍, ସେମାନେ ଗୋଟେ ଅଲଗା ଜୀବନରେ ବଞ୍ଚନ୍ତି। ଯଦି ତୋ ଜୀବନରେ ନାରୀଟେ ନାହିଁ, ନରାଟେ ନାହିଁ, ପୁରୁଷଟେ ନାହିଁ, ପୁରୁଷାଣୀଟେ ନାହିଁ ବା ସ୍ତ୍ରୀଟେ ନାହିଁ, ଜଣା ଅଛି ଇଏ ବି ମରିବ, ମୁଁ ବି ମରିବି, ଇଏ ବି ଶ୍ମଶାନ ଘାଟ ଯିବ, ମୁଁ ବି ଯିବି, ଇଏ ବି ପଞ୍ଚଭୂତରେ ଗଢ଼ା ଶରୀର, ମୁଁ ବି ପଞ୍ଚଭୂତରେ ଗଢ଼ା ଶରୀର, ଇଏ ବି ଅନିତ୍ୟ, ମୁଁ ବି ଅନିତ୍ୟ। ଆଜି କାନ୍ଦୁଛି, କାଲି କାନ୍ଦିବିନି। ଆଜି ମୋର ଗ୍ରହ ଯୋଗ ଶନି ସାଢ଼େ ସାତି ଲାଗିଛି, କାଲି ନଥିବ, ପାରେ ଇଏ ଥିବି, ତୋ ଭଳିଆ କେତେ କୁଆଡ଼େ ଥିବେ ଯେ ଦେଖା ନାହିଁ, ଆହୁରି କେଉଁ କୁଆଡ଼େ ଥିବେ ଜୀବନରେ ଆସିଯାଇଥିବେ।
କିନ୍ତୁ ଆଜି ଶନି ପୀଡ଼ା ପଡ଼ିଛି, ତେଣୁ ତୁ ତୋର ଲଭରି ପାଇଁ କାନ୍ଦୁଛୁ। ହା, କୁଆଡ଼େ ଗଲୁ ଲୋ, ତୋ ପାଇଁ ବଞ୍ଚିପାରିବିନି, ତୁ ମୋର ସୁନ୍ଦରୀ। ମୋତେ ଆଣିକି ଦେବୁ ଗୋଟେ ବାନ୍ଦରୀଟା ସୁନ୍ଦରୀ କ'ଣ କହୁଛୁ? ତୋର ଯୌବନ, ଯୌବନେ ମର୍କଟି ରମ୍ଭା। ଯୌବନ ଅବସ୍ଥାରେ ମାଙ୍କଡ଼ି ମାନେ ବି ରମ୍ଭା, ଉର୍ବଶୀ ମେନକା ଦେଖାଯିବେ। ବୁଢ଼ୀ ହେଇଗଲା ପରେ, ବୁଢ଼ୀ ହେଇଗଲା ପରେ ତୁ ଭାବେ, ମୋ ସମୟର ଯେଉଁ କଲେଜର ଟୋକଳି ଟୋକଳା ଟୋକଳି ମାନେ ଥିବେ, ଆଜି ଡେଟ୍ରେ ଦେଖିବୁ ଦରବୁଢ଼ୀ, ହାତରେ ଗୋଟେ, ପେଟରେ ଗୋଟେ, ସ୍କୁଲରେ ଗୋଟେ, ଆଉ କିଛି ନାହିଁ, ସବୁ ଝଡ଼ିଗଲାଣି। କିନ୍ତୁ ମୁଁ ମୋ ସ୍କୁଲ ସମୟରେ ଯାହାକୁ ଅତି ସୁନ୍ଦରୀ ବୋଲି ଦେଖୁଥିଲି, ଆଜି ଦେଖିଲେ କ'ଣ ଲାଗିବ? ଆଜି ଦେଖିଲେ ଯାହା ବୁଝ। ତାତ୍ପର୍ଯ୍ୟ ହେଲା ଏଇଟା ଯେ ଯଦି ତୁ କାମନା ବାସନାକୁ ହିଁ ଡରୁଛୁ, ତାହେଲେ ପ୍ରେମ ତୋ ଜୀବନରେ ଆସିଲା କେଉଁଠୁ? ଆଉ ତୁ ଏକା ପଶିବୁ କେମିତି? ପ୍ରେମ ଗଲି ଅତି ସାଁକରି, ତୁ ଏକା ଯିବୁ କେମିତି ସେଇଠିକି? ଠିକ୍ ଅଛି, ଦୁଇ ଜଣ ସେଠି ପଶିପାରିବେନି। ତୁ ଏକା ଯିବା ପାଇଁ ତ ଗୋଟେ କ୍ରମ ବିକାଶ, ଗୋଟେ ଉନ୍ନତି, ଗୋଟେ ମାନସିକ ଆଧ୍ୟାତ୍ମିକ ବିକାଶ ଦରକାର ନା। ତୋର ତ ତଳ ଲେବୁଲ କ୍ଲାସ୍ 1 ପଢ଼ିନୁ, କ୍ଲାସ୍ 2 ପଢ଼ିନୁ, ମେଟ୍ରିକ୍ ପଢ଼ିନୁ, +2 ପଢ଼ିନୁ, +3 ପଢ଼ିନୁ, କହୁଛୁ ମୁଁ PhD। ପ୍ରେମ କହିବା ପାଇଁ, ଶବ୍ଦ କହିବା ପାଇଁ ତୋର ଦେଲା କିଏ ବି ଅର୍ଡ଼ର? ତୁ ଶବ୍ଦ, ପ୍ରେମ ଶବ୍ଦଟା କହିବା ପାଇଁ ବି ତୋ ପାଖରେ ଔକାତ ନାହିଁ, କହିବା ଉଚିତ ନୁହଁ। ତୋ ମୁହଁରୁ ସୁନ୍ଦର ଦେଖାଯାଉନି। କାମନା କହ, ବାସନା କହ, ସ୍ୱାର୍ଥପୂର୍ଣ୍ଣ କହ, ପ୍ରେମ ନୁହଁ। ଯେଉଁଦିନ ପ୍ରେମଟା ବୁଝିଯିବୁ, ସେଦିନ ତୁ ବରଗଛର ଛାଇ ହେଇଯିବୁ, ତୋ ପାଖକୁ ସମସ୍ତେ ଆସିକି ବସିବେ। ଓଶୋଙ୍କର ଗୋଟେ ବଢ଼ିଆ ଗପ ଅଛି, ପ୍ରେମ। ଗୋଟେ ଛୋଟିଆ କୁଡ଼ିଆ ଘର, ଗୋଟେ ରୁମ୍, ସେଠିକି ଗୋଟେ ଗଧ ଆଉ ଗଧୁଣୀ ରହୁଥିଲେ। ତୁ ଯାହା ବୁଝିବୁ, ଗଧୁଣୀ ଗଧ ମସ୍ତରେ ଶୋଇ ସାଇକି ରାଜନୀତି କରୁଥାନ୍ତି। ରାତିରେ ବହୁତ ବର୍ଷା ହେଲା, ସେଠି ଜାଗା ନାହିଁ, ଇଆଡ଼େ ଗଧୁଣୀ ଶୋଇବ, ଇଆଡ଼େ ଗଧ ଶୋଇବ, ଆଉ ରୁମ୍ରେ ଜାଗା ନାହିଁ, ମଝିରେ ଟିକେ ଜାଗା। ରାତି 12ଟା ଜଣେ ଠକ୍ ଠକ୍ କଲା, କିରେ? ବୋଲେ ବର୍ଷା ହେଉଛି ଆଜ୍ଞା, ଟିକେ ଯଦି ରକ୍ଷା କରନ୍ତେ ଭଲ ହୁଅନ୍ତା, ଆଉ ଜାଗା ନାହିଁ, ତୁମର ତ ଛୋଟ ପଡ଼ିଆ। ଗଧ କହିଲା ହଉ ଆସ। ଗଧୁଣୀ କହିଲା ବେ ଜାଗା ନାହିଁ ରୁମ୍ରେ, କ'ଣ ଡାକୁଛୁ? କିଛି ଅସୁବିଧା ନାହିଁ, ଆସୁ, ମୋ ପାଖରେ ଜାଗା ଅଛି, ମୋ ହୃଦୟରେ ଜାଗା ଅଛି, ଆ, ଦରକାର ପଡ଼ିଲେ ମୁଁ ବାହାରେ ଶୋଇବି। ଡାକିଲା, ଭିତରେ ରହିଲା। ତବ ତକ ସେମାନେ ଯେଉଁ ଶୋଇଥିଲେ ବସିଲେ। ଆଉ କିଛି ଡେରି ପରେ ଆହୁରି ଆଉ ଥରେ ଖଟଖଟ ହେଲା। ଗେଟ୍ ଖୋଲିଲେ, ଦେଖିଲେ ଗୋଟେ ଗଧଟେ ଅଛି। କ'ଣ ହେଲା ବେ? ବର୍ଷା ହେଉଛି, ଟିକେ ତୁମେ ଦିଅନ୍ତନି ଛାତ ବସିଥାନ୍ତ। ଗଧୁଣୀ କହିଲା ଜାଗା ନାହିଁ। ଆଉ ଯେଉଁ ଲୋକଟା ଭିତରେ ପଶିଥିଲା, ସେକେଣ୍ଡ ଯେଉଁ ଲୋକଟା ଯେଉଁ ଆସିଥିଲା ବାବାଟା, କହିଲା ଏଠି ଜାଗା ନାହିଁ, ତୁ ପଳା। ଘରର ମାଲିକ ଗଧ କହିଲା ନାହିଁ, ମୋ ହୃଦୟରେ ସମସ୍ତଙ୍କ ପାଇଁ ଜାଗା ଅଛି, ଆ ବ। ଆମେ ବସିଛେ, ଠିଆ ହେଇଯିବା। ଚାରିଜଣ ଯାକ ଚାରି କଣରେ ଠିଆ ହେଲେ। କବାଟ ବନ୍ଦ ଥିଲା। ତବ ତକ ଆଉ ଜଣେ ଠକ୍ ଠକ୍ କଲା। ଆଉ ସେ ରୁମ୍ରେ ଜାଗା ନାହିଁ, ଚାରିଜଣ ଯାକ ଠିଆ ହେଇଛନ୍ତି ବର୍ଷାରୁ ବଞ୍ଚିବା ପାଇଁ। ଶୋଇନା ଖୋଲିଲେ କବାଟ, ତା ଭିତରେ ଆଉ ଗୋଟେ ମାଙ୍କଡ଼ଟା ହେଲା। କହିଲା କିଛି ଅସୁବିଧା ନାହିଁ, ଆ। ଗଧୁଣୀ କହିଲା ତୁ ସମସ୍ତଙ୍କୁ ଡାକି ପୁରେଇବୁ ତା ଭିତରେ, ମୁଁ ରହିବି କେଉଁଠି? କହିଲା କିଛି ଅସୁବିଧା ନାହିଁ, ମୁଁ ବର୍ଷାରେ ଭିଜିବି, ତୁ ଭିତରକୁ ଆ। This is called love who accept every person. ସେ ସମସ୍ତଙ୍କୁ ନେଇକି ଚାଲେ, ସମସ୍ତଙ୍କ ପାଇଁ ହୃଦୟରେ ଜାଗା ରଖେ। କାମନା, ବାସନା, ସେକ୍ସ, ସ୍ୱାର୍ଥପୂର୍ଣ୍ଣତା କୂଟନୀତି କରାଏ, ଷଡ଼ଯନ୍ତ୍ର କରାଏ, ରାଜନୀତି କରାଏ, ଲୋକଙ୍କୁ ଦୂରକୁ ଭଗାଏ। ମୋଠି ଜାଗା ନାହିଁ, ତୁ ପଳା, ସିଆଡ଼େ ଶୋଇବୁ ଯା। ମୁଁ ନା ନା, ମୋ ଗାଡ଼ି ଦରକାର ନାହିଁ, ତୁ ଚାଲିକି ଯା। ଏଠି ଧର, ଫିଙ୍ଗିଲି ମୁହଁରେ, ଖା ଆଉ ପା। କନସେପ୍ଟ ବୁଝ। ହିଂସା, କୂଟ, କପଟତା, ପେଟ ଭିତରେ ଗନ୍ଦା ଗୁହ ଭରିଛି। ହୃଦୟରେ ପ୍ରେମ ପାଇଁ ସ୍ୱଚ୍ଛତା ଏବଂ ଶୁଦ୍ଧତା ଦରକାର, ମଳିନତା ନାହିଁ, ଉଦାରତା ଦରକାର। ଏବଂ ଗୋଟିଏ କଥା ସବୁବେଳେ ମନେ ରଖିବୁ ଜୀବନରେ, ଯିଏ ବି ତୋ ଲାଇଫରେ ପ୍ରେମିକା ପ୍ରେମିକ ହେଇକି ଆଇଲା, ତମ କଟକରେ ଆଉ ଝିଅ ନଥିଲେ? ସେଇ କାଲୁଣୀଟା ଖାଲି ଥିଲା? ତାରି ସହିତ ତୋର ଟୁକୁ ଟୁକୁ, ତାରି ସହିତ ତୋର ତାରେ ନାରେ, ସିଏ କାହିଁକି ଆଇଲା? ଆଚ୍ଛା ହଉ, ତା ଜାଗାରେ ମୁଁ ତୋତେ ଏଇଠୁ ଗୋଟେ ଜିନ୍ସ ବାଲି ଆମ 16 ବୟସୀ କାକୁଡ଼ି କଷି ଆମ ଦେଶୀ ସାରୁ ଗୋଟେ ଆଣିକି ଦେଇଦେବି, ତାକୁ ତୁ ଦେଖିବୁ।
ତୋ ଭିତରେ ସେମ୍ ଭାବନା ଆସିବ? ତୋର ଯେଉଁ ଲଭରି, ପୁରୁଣା ଲଭରି ସହିତ ଯାହା ତୋ ଭାବନା ଆସେ, ତା ପାଖରେ ଆସିବ? ପୁରା ଜିନ୍ସ ସାଇଜ୍, ପୁରା ତବୁ ଜିରୋ ସାଇଜ୍, ପୁରା ଏକଦମ ଏମିତି ବାଲା, କ'ଣ କ'ଣ ସବୁ ଆଜିକାଲି ଯେଉଁ ଷ୍ଟାଇଲ୍ ଅଛି, ଲିପଷ୍ଟିକ୍ ଫିପଷ୍ଟିକ୍ 5 kilo, 6 kilo fair and lovely ଲଗେଇକି, ସୁନ୍ଦର ଚୁଟି ବବ୍ କଟ୍ ଫବ୍ କଟ୍ କାଟି ଦେଇକି, ସବୁ ବଡ଼ ବଡ଼ ଡୁପ୍ଲିକେଟ୍ ବାଲା ଲଗେଇଦେବ, ସ୍ପଞ୍ଜ ଫଞ୍ଜ ଲଗେଇକି ତୋ ଆଗରେ ଠିଆ ହେଇଯିବ। ତୋ ଭିତରେ ସେ ଭାବନା ଆସିବ? ଅନ୍ୟ ଝିଅ ଦେଖିଲେ ଆସିବ ନା? ପହିଲି ପ୍ରେମଟି ଯାହାକୁ ଦେଖି, ସେ ଯାହା ଥାଉ, ଯୌବନେ ମର୍କଟି ରମ୍ଭା, ତାକୁ ଦେଖିଦେଇଛୁ ମାନେ ଆଉ କାହାକୁ ତୋତେ ଭଲ ଲାଗିପାରିବ ନାହିଁ ଏ ଜନ୍ମରେ। ରମ୍ଭା, ଉର୍ବଶୀ, ମେନକା ଯିଏ ବି ଆସନ୍ତୁ ତୋ ଜୀବନରେ, you must just not accept. କ'ଣ ଏଇଟା? ମାୟା, ମୋହ, ପୁତ୍ରେଷଣା, ବିତ୍ତେଷଣା, ଇଏ ନାରୀ ସେଣା। ଏଇଟା ଯଦି ନାରୀମାନଙ୍କର ଥାନ୍ତା, ନରାସଣା ବୋଲି କହିଥାନ୍ତି। ଏଠି ମୋର ଲିଙ୍ଗ ଭେଦ କହୁନି। ହଁ, ଏଇଟା ରୋଗ, ଏ ରୋଗ ଡାଇମେନସନରୁ କହୁଛି। ତୁ ଯେଉଁ ରୋଗରେ ପୀଡ଼ିତ ହେଇକି କାନ୍ଦୁଛୁ, ଗହ ଗହ ଠକୁଛୁ, ମୁଣ୍ଡ ବାଡ଼ଉଛୁ, ଏଠୁ ମୁକ୍ତିର ଉପାୟଟା ବତାଉଛି। ତୁ ତାକୁ ଭୁଲିବାକୁ ଚେଷ୍ଟା କରନା, ତାକୁ ଦୂରେଇ ଦେବାକୁ ଚେଷ୍ଟା କରନା। You face that guy. ବିବେକାନନ୍ଦଙ୍କର ବଢ଼ିଆ ବିଷୟଟେ ଅଛି। କୁକୁର ଦୌଡ଼େଇଲା, ମା କହିଲା, "Stop, look back and face the problem. Don't move away from the problem. If you move away from the problem, the problem will more in your life. You just not save yourself. Better you stop and look back." ଦେଖେ, ପ୍ରେମକୁ ଡରନି, ସାମ୍ନା କର। ଆଉ ଏ ଭାବନାରୁ ଯେତିକି ଦୂରକୁ ପଳେଇବୁ, ତୋ ଜୀବନରେ ସେତିକି ସେତିକି ଘଣ୍ଟି ଶାନ୍ତି ହେଇକି ମରିବୁ। ପ୍ରେମ ଜ୍ୱାଳା ନୁହଁ, କାମ ଜ୍ୱାଳା, ଲାଷ୍ଟରେ ସାଇକୋଲୋଜିକାଲ ହିଷ୍ଟ୍ରିଆ।
ତାହେଲେ କରିବ?
କହିଲି ନା ତୋତେ, ରାମାନୁଜ ଶଙ୍କରାଚାର୍ଯ୍ୟ ଅଶୋକର ବତେଇଲି ନା ଯେ ତୁ ଯଦି କାହାକୁ ଭଲ ପାଇନୁ ଜୀବନରେ, ମଣିଷ ମଣିଷ ଭଳିଆ ବଞ୍ଚିବାର ଅଧିକାର ତୋର ନାହିଁ। ତୁ ଗୋଟେ ପଶୁ ବି ନୁହଁ, ପଥର ବି ନୁହଁ। ଭଲ ପା, ଫେସ୍ କର, ସାମ୍ନା କର। ମୁଁ କହୁନି ତୁ ତାକୁ ବାହା ହେ ନ ହେ, ସେଠି ତମ ଜାତି, ଗୋତ୍ର, ବଂଶ, ସେ ତମେ ବୁଝିବ, ପଛର କଥା। କିନ୍ତୁ ନିଚ୍ଛକ ପ୍ରେମଟା ହୃଦୟରେ ସମ୍ଭାଳିକି ରଖ। କାହିଁକିନା ଭଗବାନଙ୍କର ଆଶୀର୍ବାଦ ଯେ ତା ଉପରେ ଥାଏ, ତାର ହୃଦୟରେ ପ୍ରେମ ଉତ୍ପନ୍ନ ହୁଏ ଏବଂ ସେଇଟା ହିଁ ପ୍ରେମ ଦେବୋ ଭବ ପଶୁ। ପ୍ରେମ ହିଁ ଭଗବାନ ଅଟେ। ଆଉ ସେଇଠି ଜଣକୁ ରାସ୍ତା ଅଛି ନା ନାହିଁ, ଦୁଇ ଜଣ ପଶି ପାରିବେ ନା ନାହିଁ? I love you ମାନେ I and you, ଆଉ ସେଠି only I, there is no you. ସେସବୁ ପ୍ରବଚନ ଗୁଡ଼ା। ସେ ଓନ୍ଲି I ହେବା ପାଇଁ ହେଲେ ୟୁର ଆବଶ୍ୟକ ଅଛି। ତାଲାଟାକୁ ଖୋଲିବା ପାଇଁ ହେଲେ ଚାବିର ଆବଶ୍ୟକତା ଅଛି। ଚାବି ନଥିବା ଯାଏ ତୁ ସେ ତାଲା ଖୋଲି ପାରିବୁନୁ, ଜୀବନର ଗ୍ରନ୍ଥି ଗୁଡ଼ାକ ଖୋଲି ପାରିବୁନୁ। ହଁ, ତୁ ଯଦି ମୂର୍ଖ ଫୁର୍ଖ ଥିବୁ, ଜୀବନଟା ଯାକ ମରିଯିବୁ, କିନ୍ତୁ ତା ଭିତରେ ପଶି ପାରିବୁନୁ। କେଉଁଠି? ପ୍ରେମର ମହାସମୁଦ୍ର ଏବଂ ମହାନ ମାର୍ଗ ଭିତରେ ପଶି ପାରିବୁନି। କାହିଁକିନା ସେ ତ କହିବ, ମୋତେ ଟିକେ ସିନ୍ଦୁର ଲଗା, ସୋସାଇଟି ଆଗରେ ଫଟୋ ଫଟୋ ଉଠା, ମାଳ ଫାଳ ଦେ, ଘୋଡ଼ା ଗାଡ଼ିରେ, କାରରେ ବସିକି ଆସିବୁ, ଲୋକ ଦେଖିବେ, ମୋ ବାପା ମା ଖୁସି ହେବେ। ତୋତେ ପ୍ରେମ ଦରକାର ନାହିଁ, ତୋତେ ସିନ୍ଦୁର ଦରକାର, ସୋସିଆଲ ରେକଗ୍ନାଇଜେସନ୍ ସାର୍ଟିଫିକେଟ୍ ଦରକାର। ତୋତେ ରାଧାକୃଷ୍ଣର ପ୍ରେମ ଦରକାର ନାହିଁ, ତୋତେ ରୋମିଓ ଜୁଲିଏଟ୍ର ପ୍ରେମ ଦରକାର ନାହିଁ, ତୋତେ ହୀର ରାଞ୍ଝାର ପ୍ରେମ ଦରକାର ନାହିଁ। ଏକ୍ଜାକ୍ଟଲି ବୁଝ କ'ଣଟା ଦରକାର ତୋତେ ଆଉ ତାକୁ। ଗୋଟେ କାଳିଆ କହିଲା, ମୋତେ ନିଦ ହେଉନି, ମୁଁ ଟିକେ ନିଦ ହେବା ପାଇଁ ଗୋଟେ ହେଲେ ଯାଇକି ନିଦ ହେବ। ଏବେ ତାକୁ ମିଳିଲା, ସେ ଶୋଉଛି। ବୁଝ, ଏଠି ପ୍ରେମର କଥା ନାହିଁ, ଏଠି ଆବଶ୍ୟକତା ପରିପୂରଣ। I love you, do you love me? ମୁଁ ତୋତେ ଭଲ ପାଏ, ତୁ ମୋତେ ଭଲ ପାଇବୁ, ଭଲ ପାଉ କି? ବ୍ୟବସାୟ। ମୋ ପାଇଁ ଆଇଲୁ, କ'ଣ ଆଇଲୁ? ମୁଁ ଆଇଲିଟା ଇମ୍ପୋର୍ଟାଣ୍ଟ ନୁହଁ, କ'ଣ ଆଣିଲୁ? ବ୍ୟବସାୟ। ଏଇଟା ପ୍ରେମ ନୁହଁ, ଶାରୀରିକ ବ୍ୟବସ୍ଥା। ମୋର କୁଣ୍ଡେ ହେଲା, ତୋର କୁଣ୍ଡେ ହେଲା, ତୁ ପିଠି ଦେଖେଇବୁ, ମୁଁ ପିଠି ଦେଖେଇବି, ତୁ ମୁତୁରି, ମୁଁ ମୁତୁରି, ହେସ ପାଇଁ ଧୋଇବା। ଏଠି ପ୍ରେମର ବିଷୟ ନାହିଁ। କିନ୍ତୁ ଏଇଟା ଗୋଟେ ଜାଗା ଥିଲା ଯେଉଁଠି ପ୍ରେମ ଉଦୟ ହେଇପାରିଥାନ୍ତା, ଯେଉଁଠି ତୁ ଲାଷ୍ଟରେ ଏକାନ୍ତେ ସୁଖମାସ୍ୟତାମ ପରତରେ ଆଉ ତୋତେ ଦୁଃଖ ଲାଗିପାରିନଥାନ୍ତା। ତୁ ପାର ହେଇଯାଇଥାନ୍ତୁ ୟାକୁ ଦେଖି ଦେଖିକି, ଧ୍ୟାନ କରିକି। ସେଇ ନିଚ୍ଛୁକ ପ୍ରେମ ତା ଭିତରେ ଥାଉ ନଥାଉ, ସେ ପରିଣାମରେ ଥାଉ ନଥାଉ, ବଟ୍ ତୋ ପାଖରେ ଏକାନ୍ତେ ସୁଖମାସ୍ୟତାମ, ତୁ ତାର ଆନନ୍ଦରେ ଚାଲିଲୁ। ଶରୀରଟା ତ ମିଳିବ ନ ମିଳିବ, କେତେ ଶରୀର 5-10 ଟଙ୍କାରେ ମିଳୁଛି, ଚାଲେ। ମାଟି ଗୋଟେ ଗଢ଼ା ମାଟି ପାଣି ଧୂପ ହାୱା ପଞ୍ଚଭୂତର ଶରୀର ଅଟେ, ଆଉ କ'ଣଟା କ'ଣ ଦେଖିବୁ? ଓଶୋର ଗୋଟେ ବିଷୟ ଅଛି। କ'ଣ କଲା ନା, ଦୁଇ ଜଣଙ୍କୁ ଲଙ୍ଗଳା କରିକି ବାନ୍ଧିଦେଲା। ତା ଝିଅ ଗୋଟେ କେଉଁ ପିଲା ସହିତ ନଙ୍ଗ ନଙ୍ଗ ହେଉଥିଲା, ତାର ନାରେ କରୁଥିଲା। କହିଲେ, ଡାକ। ରଜା ଦୁଇ ଜଣଙ୍କୁ ନଙ୍ଗଳା କରିକି ଗୋଟେ ରୁମ୍ରେ ବାନ୍ଧିକି ପକେଇଦେଲା, ସଟେଇକି ବାନ୍ଧି। 7 ଦିନ ଯାଏ ଜଣେ ଆଉ ଜଣଙ୍କୁ ଦେଖିଲା, ଛେପ ମୁହଁରୁ ଗନ୍ଧ, ସେଇ ମୁହଁକୁ ସେ ଚୁମୁଥିଲା, କରୁଥିଲା, ରସ ଝରୁଥିଲା, ସଁ ସଁ ପିଉଥିଲା। ମେନ୍ସ ହେଇଗଲା, ଗନ୍ଧ। ଦେଖ ନାରୀମାନେ କ'ଣ, 7 ଦିନ ଗୋଟିଏ ରୁମ୍ ବନ୍ଦ, ଭୋଗ କେତେ ଭୋଗୁଛୁ। ଏଠି ଲିପଷ୍ଟିକ୍, ପାଉଡ଼ର, ସ୍ନୋ, ବୋରୋପ୍ଲାସ୍ ଲଗେଇକି 4 ଘଣ୍ଟା ମେହନତ କରିକି ତୁ ତୋତେ ଯେଉଁ ଡେଟିଂ କରିକି ତୁ ଗଛ ମୂଳକୁ ଆସୁଛୁ, ତୁମର କ'ଣ ବେରେ ବାରଙ୍ଗ ପାଖକୁ ଯାଉଛୁ, ତୁ ଲୁଚିକି ସେଇଠି ତାରଣାରେ କରିକି ପଳେଇବୁ। 4 ଘଣ୍ଟା ସେ ମେହନତ କରିଛି ତା ପାଇଁ, ରୁମ୍ରେ ବସିକି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି, ଫାଉଣ୍ଡେସନ୍ ଲଗେଇକି, ଏମିତି ଏମିତି କରିକି, ସବୁ ସ୍ପଞ୍ଜ ଫଞ୍ଜ ଲଗେଇକି, ଡୁପ୍ଲିକେଟ୍ ଲଗେଇକି ତୋ ପାଖକୁ ଆସିଛି। ତୁ ଦେଖିକି ମୁଗଧ ହେଇଗଲୁ ତୁ, ମୁଗଧ। କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଦେଖିବୁ, ସେଠୁ ବାହାରିଯିବୁ। ଆଉ ଜୀବନରେ ସେକେଣ୍ଡ ଟାଇମ୍ ଭୁଲରେ ଛି କରିଦେବୁ, ଆଉ ସିଏ ବି ତୋତେ ଛି କରିଦେବ। ଅର୍ଥାତ୍ କ'ଣ, ଯେତେବେଳେ ପର୍ଯ୍ୟନ୍ତ ନାରୀ ଶରୀର ପୁରୁଷ ଶରୀରର ନାରୀତ୍ୱ ଏବଂ ପୁରୁଷତ୍ୱରୁ ଉର୍ଦ୍ଧ୍ୱଗମନ ହେଇନୁ, ତୋ ଜୀବନରେ ପରମ ପ୍ରେମ ରୂପାଚ ହେଇପାରିବନି। गली कितना भी सांकरी हो और वहाँ दो जो ना समाए, आगे तुम तो समा जाओ, हम पीछे रह जाते हैं। କାହିଁକି ନା ଯଦି ଜଣେ ପ୍ରେମ ପାଇଗଲା, ଆର ଜଣଟା ତା ଛାଡ଼ିକି ରହିପାରିବ? ବୀଣାଟା ସେଇଠି ବାଜୁଛି, ତୁ ଏଇଠି ବୀଣା ଗିଟାର ବଜେଇବୁ, ସେଇଟା ଟିଙ୍ଗ ଟିଙ୍ଗ କରିବ। ଜଣେ ଯଦି ଭକ୍ତିପୂତ ମୁକ୍ତି ପାଇଗଲା, ଉର୍ଦ୍ଧ୍ୱଗମ ହେଇଗଲା, ଭକ୍ତିରେ ସମାଧିସ୍ଥ ହେଇଗଲା, ଭକ୍ତିରେ ପଛଟା ରହିବ କି? ଦେଖିଦେଲେ ମୁକ୍ତି ପାଇଯିବ ପରା। ତୋତେ ଏବେ ଯାଏ ମୋ ଗୁରୁମାନଙ୍କ ପାଖକୁ ନେଇନି। ମୋ ଗୁରୁମାନେ ଯେଉଁ ଅଛନ୍ତି, ତୁ ଖାଲି ପାଦରେ ମୁଣ୍ଡିଆଟେ ମାରିଦେବୁ, ଆଶୀର୍ବାଦଟେ ଦେଇଦେବେ, ତୋ କାମ ଫତେ, ତୋ କାମ ଫତେ। ଦର୍ଶନ ମାତ୍ରେ ବ୍ରହ୍ମ ପ୍ରାପ୍ତି। ସେଇ ଲେଭେଲର ଲୋକ ସେମାନେ। ସାଂସାରିକ କୋଉ ବାବା ତାବା ମାବା କାବା ଟାବା ଢାବା ନୁହନ୍ତି, ଗୃହସ୍ଥ, କାହାର ତିନିଟା ଛୁଆ, କାହାର ଚାରିଟା ଛୁଆ, କାହାର ଗୋଟେ ଛୁଆ। କିନ୍ତୁ ଜୀବନର ପରାକାଷ୍ଠାରେ କର୍ମଯୋଗରେ କର୍ମଯୋଗୀ। କୋଉଥିପାଇଁ ତାଙ୍କ ଘରକୁ ସନ୍ଧ୍ୟା ସକାଳ ହେଲେ ଲୋକ ଲାଇନ୍ ଲଗାନ୍ତି, କିନ୍ତୁ ସେ ଦୂରରୁ କହନ୍ତି, ଯା, ତୋ କାମ କହିଯିବ, ଯା। ସଂସାରର ଲୋକଙ୍କୁ ସଂସାରର କଷ୍ଟ ପୀଡ଼ାରୁ ମୁକ୍ତି ଦେବାର ମାର୍ଗ ବତାନ୍ତି। ମୋ ଗୁରୁ ତ କହନ୍ତି, ତୁ ଦୁଃଖୀ ଲୋକ କାନ୍ଦିବା ଲୋକଠୁ କ'ଣ ପାଇଁ ପଇସା ନେବୁ? ଛାଡ଼ିଦେ, ତୋ ଦ୍ୱାରା ହେଉଛି ତ କର, ନହେଲେ ଛାଡ଼ିଦେ, ତା ରାସ୍ତାରେ ଯାଉ। ମୁଁ କହିବି, ଗୁରୁଜୀ, ମୁଁ ଜ୍ୟୋତିଷ ଆଉ ଜ୍ଞାନ ଆଉ ସେବାର ପଇସା ନେଉନି, ମୋ ସମୟର ପଇସା ନେଉଛି। ମୁଁ ଯେଉଁ ଟାଇମ୍ ଦେଉଛି, ମୋ ପାଇଁ ଟାଇମ୍ଟା ପ୍ରେସିୟସ୍। ମୋର ପର୍ 30 ମିନିଟ୍ର ଟାଇମ୍ର ଭ୍ୟାଲୁଟାର ମୂଲ୍ୟ ହେଲା ଇଏ ଆଜିର ଡେଟ୍ରେ। ତେଣୁ ମୁଁ ଟାଇମ୍ର ପଇସା ନେଉଛି, ଜ୍ଞାନ ସେବାର ପଇସା ନେଉନି। ତାତ୍ପର୍ଯ୍ୟ କ'ଣ ବୁଝିପାରୁଛୁ? ଜୀବନଟା ସାରା ପ୍ରେମ ପ୍ରେମ ସବ କହେ, ପ୍ରେମ ନ ଜାନେ କୋଇ। ଆଗ ଲାଇନଟା ତୁ ମୋତେ ଖୋଜିକି କହିବୁ, ପ୍ରେମ କାହାକୁ କହନ୍ତି? What is the definition of love? ଆଗ ବୁଝ। ବୁଝିନୁ ନା, ଦୁଇ ଚାରିଟା ବହି ଫହି ପଢ଼ି ଦେଇଛୁ, କେବଳ ମାନିଛୁ, ଜାଣିନୁ ଏବେ ଯାଏ। ଯେଉଁଦିନ ଜାଣିଯିବୁ, ସେଦିନ ଏଇ କାନ୍ଦଟା ରହିବନି, ବଲ୍କି ଆନନ୍ଦ ଅଶ୍ରୁ ବାହାରିବ। ଠାକୁରଙ୍କୁ ଧନ୍ୟବାଦ ଦେବୁ ଯେ ଯାହା ହଉ, ଏଇ ଝିଅଟା ପରିରାଣୀ ମା ନାଁରେ କମ୍ ସେ କମ୍ ମୁଁ ପ୍ରେମଟାର ଅନୁଭବଟା କରିପାରୁଛି, କିମ୍ବା ଚାଲ କାମନାର ବି ଅନୁଭବ କରିପାରୁଛି, କିମ୍ବା ଚାଲ ସେକ୍ସର ଅନୁଭବ କରିପାରୁଛି, କିମ୍ବା ତା ପ୍ରତି ମୋର ଯେଉଁ ଭିତରେ ଆକର୍ଷଣ ଅଛି ତାକୁ ଅନୁଭବ କରିପାରୁଛି। ଆଉ ଏ ଆକର୍ଷଣ ଗୁଡ଼ାକ ପୂର୍ବ ଜନ୍ମର ସମ୍ପର୍କ ଆଷ୍ଟ୍ରୋଲୋଜିକାଲି ନଥିଲେ ଏ ଜନ୍ମରେ ପ୍ରାପ୍ତ ହୁଏ ନାହିଁ। 100ଟା ସୁନ୍ଦରୀ ସୁନ୍ଦରୀ ଐଶ୍ୱର୍ଯ୍ୟା ରାଓ ଭଳିଆ ରମ୍ଭା ଉର୍ବଶୀ ମେନକା ଠିଆ କରିଦେବି, ତୋତେ ଆକର୍ଷଣ କରିବେନି। ସେଇଟା ହିଁ ଆକର୍ଷଣ କରିବ ଯାହା ପଛରେ ତୁ ଆଜି ବାୟା ପାଗଳ ଆଉ ଅହେତୁକ କ୍ରନ୍ଦନ କରୁଛୁ। ତାକୁ ଛାଡ଼ିକି ଆଉ କେହି ଭଲ ଲାଗିବେନି। କାହିଁକି ନା ପୂର୍ବ ଜନ୍ମର କର୍ସ ଥିଲା, ବାକି ଥିଲା, ବକେୟା କର୍ମ ଥିଲା, ପେଣ୍ଡିଂ କର୍ମ ଥିଲା, ତାଠୁ ଆଜି ଭୋଗୁଛୁ। ଏବଂ ଏ ପୁରା ଏତେ ବଡ଼ କଥା କହିବା ଭିତରେ ଶେଷ କଥାଟି ଏଇଆ କହୁଛି, ସେ ଯିଏ ବି ଥାଉ ନା କାହିଁକି, ତା ସହିତ ନ୍ୟାୟ କର ଏବଂ ତା ସହିତ ଏଇଆ ଭାବିକି ଯେ ଯେହେତୁ ମୋର ପୂର୍ବ ଜନ୍ମର କୃତକର୍ମର ପରିଣାମ ଆଜି ସିଏ ମୋ ସାମ୍ନାରେ ଆସିଛି, ତାହା ପାଇଁ ମୁଁ ମୃତ୍ୟୁତୁଲ୍ୟ ପୀଡ଼ା ପାଉଛି, ମୋର ଅଷ୍ଟମ ସ୍ଥାନରେ ଯେହେତୁ ଇଏ ଗ୍ରହଟା ବସିଛି, ମୃତ୍ୟୁତୁଲ୍ୟ ପୀଡ଼ା, ଏଠୁ ମୁକ୍ତି ପାଇବା ପାଇଁ ହେଲେ ସେ ବୁଝିବନି, ସେଟା ମୂର୍ଖ, ସେଟା ମାୟାଟା ନା, ସେ ବୁଝିବନି। ତୁ ତୋର କର୍ତ୍ତବ୍ୟ କର୍ମ କରିଚାଲ, ନ୍ୟାୟ କରି ଚାଲିବୁ ତା ସହିତ। କାହିଁ କହିଲୁ? ଏ କଷ୍ଟ ଆଗ ଜନ୍ମକୁ ନ ଯାଉ। ଆଉ ଯେଉଁମାନେ ଏଇ ଜନ୍ମରେ କରିପାରନ୍ତି ନାହିଁ ଏଇ କାମଟା, ଦେଖେ ମୁଁ ବି ମଙ୍ଗଳ ଗ୍ରହରୁ ଆସିନି, ଆମେ ଜ୍ୟୋତିଷ ଲୋକ, ତେଣୁ ଆମେ ବୁଝୁ ଯେ ମୋର ଦ୍ୱାଦଶ ବାଲା କିଏ ଆଉ ମୋର ଅଷ୍ଟମ ବାଲା କିଏ, ଆଉ ଇଏ ଆସିକି ଠିଆ ହେଇଛି ମୋ ଜୀବନରେ କେଉଁଥିପାଇଁ? ମୋର ବକେୟା କର୍ମ ଆଉ ପେଣ୍ଡିଂ କର୍ମ ପାଇଁ। ମୋର ଦ୍ୱାଦଶ ଘରର ଯିଏ ଆସିଥିଲା 3 ଲକ୍ଷରେ ଫାଇନାଲ୍ ହେଇଥିଲା, କିନ୍ତୁ ମୁଁ ହାରିଗଲି, ପାରିଲିନି, 1.5 ଲକ୍ଷ ଦେଇପାରିଲି। କିଛି ଅସୁବିଧା ନାହିଁ, ଆର ଜନ୍ମରେ ଆଉ 1.5 ଲକ୍ଷ ପାର ହେଇଯିବ, no problem, no problem at all. ଇମାନଦାରୀ ସହିତ କହୁଛି, ଛାତିରେ ହାତ ରଖିକି କହୁଛି ଯେ ଏମାନେ ଜୀବନରେ ଆସନ୍ତି, ଯାହା ଜୀବନରେ ପେଣ୍ଡିଂ କର୍ମ ରହିଛି ସିଏ ଆସିବ। କିନ୍ତୁ ମନେ ରଖିବୁ, ଗ୍ରହମାନେ ଏତେ ପୀଡ଼ାଦାୟକ, ଯଦି ତମେ ତାଙ୍କର ରିପେ କରିଦେଲ, ଡ୍ରାମା ଫିଲ୍ଡରେ ନାଟକ ହେବ, ଆଉ ଡ୍ରାମା ଖତମ ହେଇଗଲା ନା। ଦ୍ୱାଦଶସ୍ଥ ଯିଏ ବି ଧରାଯାଉ ତୋର କ'ଣ ତୁଳା ରାଶି, କନ୍ୟା ରାଶିର ତୋ ଜୀବନରେ ଯିଏ ଆସିବ, ଉଦାହରଣଟା ଦେଉଛି, ଦ୍ୱାଦଶସ୍ଥ ତୁ ହେଇପାରେ କରିଦେବୁ, କିନ୍ତୁ ତୋଠୁ ଅଷ୍ଟମରେ ଯିଏ ଥିବ, କିମ୍ବା ଧର ମକର ରାଶି, ସିଂହ ରାଶି ତୋର ଅଷ୍ଟମ ହେଇଗଲା, ଅଷ୍ଟମସ୍ଥ ଯିଏ ଥିବ ତାର କରିବୁନି, ତାର ଯାହା ଋଣ ଅଛି ପରିଶୋଧ କରିବା ଟିକେ ମୁସ୍କିଲ। କାହିଁ କହିଲୁ? ସିଏ ଓଲଟା 7-8 ହଜାର ଟଙ୍କା ଆହୁରି ତୋତେ ଦେଇଦେବ ଯେ ଭଲ କି ତୁ ଋଣିଆ ହେ, ଆର ଜନ୍ମରେ ପୁଣି ଖେଳିବା। ଗ୍ରହ ସିଏ କରୁନି, ଗ୍ରହ ଏକ ତ ମୂର୍ଖ, କାହିଁକିନା ମୃତ୍ୟୁତୁଲ୍ୟ ପୀଡ଼ାର ସ୍ଥାନ କେଉଁଟା? ଅଷ୍ଟମ ସ୍ଥାନ। ମକର ରାଶିର ମୃତ୍ୟୁତୁଲ୍ୟ ପୀଡ଼ା ମୋ ସିଂହ ରାଶି। ତୁ ଦେଖିବୁ ତୋର ଯେଉଁ ଲଭରି ଯିଏ ଥିବ, ଯେଉଁ ପରିଣାମ ସେ ସିଂହ ରାଶିରେ ଥିବ, ଜାଣିନୁ ତ ଖୋଜ ନା। ଯଦି ସିଂହ ରାଶିର ଅଟେ, ଏ ଜନ୍ମର ମରିବାର ଶେଷ ଶ୍ୱାସ ଯାଏ ଭାବି ଭାବି ତାକୁ ମରିବୁ। ମୁଁ ଜୀବନରେ ମୋ ଗୁରୁ ମୋତେ ପଠାନ୍ତି ନା, ଯା ସେ ମରିବାର ଅଛି ଦେଖିବୁ। ବାୟା, ମଲା ବେଳେ କ'ଣ ଦେଖିବି? କହିଲା ନାଇଁ, ମଲା ବେଳେ ତାକୁ ଦେଖିବୁ, ଜାଣିପାରିବୁ ଜୀବନଟା ସାରା କ'ଣ ପାପ କରିଥିଲା। ଏଇ ସମୟରେ ସବୁ ଆଖି ଆଗରେ ଖେଳିଯାଏ। ଆଉ ଯେଉଁମାନେ ଏଇ ଜନ୍ମରେ ତାଙ୍କର ପେଣ୍ଡିଂ କର୍ମର ଋଣ ପରିଶୋଧ କରିନାହାନ୍ତି, ବକେୟା କର୍ମ ପରିଶୋଧ କରିନାହାନ୍ତି, ତଡ଼ପି ତଡ଼ପିକି କଷ୍ଟ ପାଇ ପାଇକି ଗୀତା ଶୁଣିକି ପଞ୍ଚଦାନ କରିକି ବି ମୃତ୍ୟୁ ମାଗିଲେ ବି ମିଳେନି, ହା ହା ରାଁ ରାଁ କରିକି ମରନ୍ତି। ମୁଁ ଦେଖିଛି ଏଇଭଳିଆ କେତେ କେସ୍, ଯେଉଁମାନେ ଓଥରି ଅବିହାଡ଼ି କିମ୍ବା ବାହା ହେଇଛନ୍ତି କିନ୍ତୁ ସ୍ତ୍ରୀ ସହିତ ତାଙ୍କର, ମୋର ନିଜର କେତେଟା ଅଛନ୍ତି ଯାହାକୁ ମୁଁ ବହୁତ କ୍ଲୋଜଲି ଦେଖିଛି। ମୋ ଗୁରୁ ପଠେଇଛି, ଯାହା ଦେଖିବୁ ସେ ମରୁଛି। କ'ଣ ଦେଖିବି? କହିଲା ଦେଖ, ବାହା ହେଲା ବର୍ଷରେ 2 ବର୍ଷରେ ଛୁଆଟେ କରିଦେଲା, 27 ବର୍ଷର ମାଇକିନା ମୁହଁ ଦେଖିନି। ଏଇ ଲୋକ ନିଜ ଲୋକ, ନାଁ କହୁନି, ନାଁଟା କହୁନି, ମୋ ବଂଶର ଲୋକ, 2 ପିଢ଼ି ଉପର ବୁଢ଼ା ଗୁଡ଼ାକ ମରିଗଲେଣି, ଆଉ କେହି ନାହାନ୍ତି ସେମାନେ। ଗୋଟେ ଆହୁରି ଗୋଟେ ସେଇଭଳିଆ ଲୋକ ମଲା ବେଳେ ନା ଯେଉଁ କଷ୍ଟ ପାଇକି ମରିଛନ୍ତି, କାହିଁକି ନା ଏଇ ଜନ୍ମରେ କୃତ କର୍ମ ଯେଉଁ ପେଣ୍ଡିଂ କର୍ମ ନେଇକି ଆସିଥିଲେ, ଅଷ୍ଟମସ୍ଥ ଗ୍ରହର ଋଣକୁ ପରିଶୋଧ କରିନାହାନ୍ତି। ଯେତିକି ତୋର ଲେଖା ଅଛି ତୁ ବାଧ୍ୟ ସେତିକି କରିବା ପାଇଁ। ମୁଁ ଲାଇଫରେ ଗୋଟିଏ ଏକ୍ଜାମ୍ପଲ୍ ସବୁବେଳେ ଦିଏ। ମୋର ଏଠି ଗୋଟେ ଅତି ଘନିଷ୍ଠ ମିତ୍ର ଅଛି, ଛୋଟବେଳର ଅତି ମିତ୍ର, କିନ୍ତୁ ପଇସା ପତ୍ର ଟିକେ ତାର ବେଶୀ, ଟିକେ ଧନ ଘମଣ୍ଡ ବାଇ। ଆଜି ଏବେ ଗୋଡ଼ ଧରିଛି ଆସିକି। ତା ଜାତକ ଦେଖିକି କହିଥିଲି, ବାବୁ ଡବଲ ଗାଡ଼ି ଡବଲ ଇଞ୍ଜିନ୍ ତୋର ହବରି, ତୁ କୁଆଡ଼େ ଯାଇପାରିବୁନି ନା। ବହୁତ ଭଦ୍ର, ଦ୍ୱିତୀୟସ୍ଥ ଶନି, 7.5 ଲାଗିଲା, ଏବେ ଧରା ପଡ଼ିଛି, ଗୋଟେ ଚାକରାଣୀ ସହିତ କାମ କରୁଛି। ସେ ଚାକରାଣୀଟା ତାଙ୍କ ଘରେ କାମ କରେ କେତେ ମୂଳରୁ। ଆଚ୍ଛା, ସେ ଚାକରାଣୀ ତାଙ୍କ ଘରୁ ଆସିଥିଲା, ଟଙ୍କାଟା କେବେ ନିଏନି, କାମ କରେ। ସେ ଚାକରାଣୀ ମୁଁ ଗଲେ ମୋତେ କହିବ, ନନା ମୁକ୍ତି କେବେ? ମୁଁ ତାର କସସ ବତାଏ। ଆମେ ଜ୍ୟୋତିଷ ଲୋକ, ଚାଲ ଦେଖିଲେ, ଢାଲ ଦେଖିଲେ, ମାଲ ଦେଖିଲେ, ଖାଲ ଦେଖିଲେ, ବାଲ ଦେଖିଲେ କହିଦେଉ, ଯାହାର ଯେମିତି ଠାଣି ଚାଲି ଯାଉ ଯାଉ ଜାଣି ଦେଖେ। କହିଲା ଆପଣ ତ ସବୁ ଜାଣିଛନ୍ତି, ମୋତେ କିନ୍ତୁ କେବେ କହେନି, କିନ୍ତୁ ମୁଁ ତାର ହାବ ଭାବ ଠାଣିରୁ ବୁଝିଯାଏ। ମୁଁ ତାକୁ ଗୋଟିଏ କଥା ଖାଲି କହେ, ଯେତିକି ଟଙ୍କା ପୂର୍ବ ଜନ୍ମରେ ଟଙ୍କା ହଉ, ଧନ ହଉ, ଯୌବନ ହଉ, ଯାହାଟା ବି ତୁ ଋଣିଆ ହେଇକି ଆସିଛୁ, ତୋତେ ସେତିକି ଥର ଗୋଡ଼ ଟେକିବାକୁ ପଡ଼ିବ।
ଫ୍ରିରେ ଟେକିବୁ। ଲୁଚେଇକି ଟେକ୍, ଦେଖେଇକି ଟେକ୍, ସିନ୍ଦୁର ଲଗେଇକି ଟେକ୍, ଆଉ ଘୋଡ଼ା ଗାଡ଼ିରେ ବସିକି ଟେକ୍, ଟେକିବାକୁ ପଡ଼ିବ। ଯେଉଁଦିନ ସରିଯିବ, ଗୋଟେ ମିନିଟ୍ ଏଇଠି ରହିପାରିବୁ ନାହିଁ। ତୋର ମୁକ୍ତି ହେଇଗଲା ବୋଲି ଜାଣିବୁ ତୁ। ଏଇ ଯେଉଁ ଯାହା କିଛି ମୁଁ ସେତେବେଳେ ପ୍ରାକ୍ଟିକାଲି ଜାଣିନି, ମୁଁ ଖାଲି ୟାର ଜାତକ ଦେଖିକି ହିସାବ କରିଦେଇଥିଲି ଯେ ଏଇଟା ହିଁ ଅଟେ। ଏବେ 7.5ରେ ଧରା ପଡ଼ିଲା। ତା ମାଇକିନା ଦେଖି ପକେଇଲା, ନିଆଁ ଲାଗିଲା। ଲାଗିଲେ କ'ଣ ହେବ? କହିଲା ମୁଁ ଯିବିନି ଏଇଠୁ। କହିଲା ନା, ଛାଡ଼ିକି ଯା, ଯିବିନି। ଇଏ ବିଷ ସିଏ ବିଷ ଧରିକି ବସିଲେ। ତା ମାଇକିନା କହିଲା ମୁଁ ତ ଛାଡ଼ିଦେଇ, ଏତେ ଦିନ ହେଲା ମୁଁ ଜାଣିନଥିଲି ତୁମେ ଧୋକା ଦେଉଛ। କାନ୍ଦି କଟିକି ଏଇଠି ବସିକି ବୋଲେ, କାନ୍ଦିବ କ'ଣଟା କିରେ ବଗଉଡ଼ା? ତାର ଲେଖା କି କରିବ ଆନ? ସଂସାରରେ ଥିଲେ ପଥର ପଡ଼ିଲେ ବି ସହି। ସିଏ ତୋର ଋଣିଆ, ତୁ ତାର ଋଣିଆ। ଗୋଟିଏ ଘଇତା ଦୁଇ ଜଣ ମିଶିକି ଖାଇବ, ଉପାୟ କ'ଣ? ତୁ କେତେ ଅହଙ୍କାର କର, ନାରୀ ସ୍ୱଜାତି ପରହିଂସ୍ର ହଉ। ଏଇ ସେମ୍ କେସ୍ଟା ଗୋଟେ ସ୍ତ୍ରୀ ଲୋକର ଚାରିଟା ଘଇତା ଏଇ ସାମ୍ନାରେ, ଚାରିଟା, 60 ବର୍ଷ ବୟସରେ ପାର ସ୍ତ୍ରୀର 60। ମୁଁ ଖାଲି ପୁରୁଷ ସାଇଡ଼୍ କହୁନି, ସ୍ତ୍ରୀ ସାଇଡ଼୍ ବି କହିଦେଉଛି। ଆମେ ଜ୍ୟୋତିଷ ଆମ ପାଖରେ ହିଁ ଏସବୁ ଷ୍ଟୋରି। ଆଉ ଗୋଟେ ଅଛି ନେପାଳୀ ବାଣୀ, ନେପାଳର ଝିଅଟା, ବୁଢ଼ୀଟା, ପୁଅ ଦୁଇଟା ବାହା କରି ସାରି ଦେଇଛି, ଆର୍ଲି ମ୍ୟାରେଜ୍ ହେଇଥିଲା, ପ୍ରାୟ 60-62 ବର୍ଷ, ଶୁକ୍ର ମହାଦଶା ଷ୍ଟାର୍ଟ। ତା ପୁଅର ସାଙ୍ଗକୁ ଧରିକି ପାର, ପୁଅର ସାଙ୍ଗକୁ ଧରିକି ପାର। ଭଲ ଷ୍ଟୋରିଟା, ଆଉ ଦିନ କେତେବେଳେ କହିବି, ଲମ୍ବା ଷ୍ଟୋରିଟା ହେଇଯିବ। ପୁଅଟା ତାଠୁ 40 ବର୍ଷ ସାନ, ମାନେ 20-22 ବର୍ଷର ଗଜା ଟୋକା। ଭାବେ କେଉଁଠୁ ଆସିଲା କ'ଣ? ଆଉ ଗଜା ଟୋକା କେହି ନଥିଲେ? ତାରି ସହିତ ଗଲେ ଯିବାର ଥିଲା ତାର, ତା ସହିତ ଖାଲି ତାର ନାରେ ହେବ, ତାକୁ ଦେଖିକି ଦଶୀ କାମୁଡ଼ିଲା। ପୂର୍ବଜନ୍ମର ବକେୟା କର୍ମକୁ ପରିପୂର୍ଣ୍ଣ କରିବା, ଦାୟିତ୍ୱ ସହିତ ନିଭେଇବା ଆବଶ୍ୟକ ଅଟେ, ଯଦି ଏ ଜୀବନରେ ମୁକ୍ତି ଚାହୁଁଛ ଆଉ ଯଦି ଏ ରୋଗରୁ ବଞ୍ଚିବାକୁ ଚାହୁଁଛ ତେବେ। ଆଉ ଏଇଟା ଯଦି ଘାଣ୍ଟି ହେବାର ଅଛି, ତାହେଲେ ତୁ ଛାଡ଼ିଦେ, ତୁ ପଳେଇ ଯା, ତୁ ଅଲଗା ହେଇଯା, ତୁ ମୋର ନାହିଁ, ତୋର ବ୍ରେକଅପ୍ ମୋର ପେକଅପ୍ କରୁଥା ବସି। ମୁଁ ଭୁଲିଯିବି। ଭୁଲିବୁ ଗୋଟେ କ'ଣ ବି? କିଏ ଭୁଲି ପାରିଲାଣି ଆଜି ଯାଏ? କୃଷ୍ଣ ମହାପ୍ରଭୁ ପରା ଫେଲ୍ ରେ, କୃଷ୍ଣ ମହାପ୍ରଭୁ ଫେଲ୍, ତୁ କିଏ ବେ? ସେଥିପାଇଁ ତ ଗୋପୀ ଗୀତ ଲେଖା ହେଲା। ଗୋପୀ ଗୀତ ବହିଟା ଆଣେ, ଦେଖ, ପଢ଼, ଅଛି 6-7ଟା ଶ୍ଲୋକ ଭଲ ଭଲ ଅଛି। ତେଣୁ ଭାଗବତ ଧର, ପ୍ରେମକୁ ବୁଝ। ପ୍ରେମଠୁ ଦୂରେଇ ଗଲେ କେହି ବଞ୍ଚି ନାହାନ୍ତି, ବଞ୍ଚିପାରିବେନି। ଏଇଟା ଏମିତି ଗୋଟିଏ ଡଗ୍ ଟାଇପ୍ ଏଲିମେଣ୍ଟ, ତୁ ଯେତେ ଜୋର ଦୌଡ଼ିବୁ ତୋତେ ସେତେ ଜୋର ଗୋଡ଼େଇବ, ଯେତେ ଜୋର ଦୌଡ଼ିବୁ। ଆଉ ଇଏ ରୋଗ ବାହାରେ 100ଟା ଗୁଲୁଗୁଲା ଖାଇଦେ, ଘରେ ଖାଇବାକୁ ନ ମିଳିଲା ଆଜ୍ଞା ବାହାରେ ଖାଇଦେଲି, ପେଟ ଭରି ଯାଇପାରେ। ଆଉ କ'ଣ କରିବା, ମୋ ମାଇକିନା ଦେଲେନି ଖାଇବାକୁ, ମୁଁ ହୋଟେଲ ଖାଇଦେଲି, ଗୁଲୁଗୁଲା ଖାଇକି ପଳେଇଲି। ଆଉ ଭଲ ଗୁଲୁଗୁଲା ନଥିଲା, ବାସି ଗୁଲୁଗୁଲା ଥିଲା, ପେଟ କ'ଣ କରୁଛି? ପେଟ ଭରିପାରେ, ମନ ଆଉ ଆତ୍ମା ଭରିବ ନାହିଁ। ଜୀବନଟା ସାରା ଅତୃପ୍ତ ରହିଥିବ। ତ ବୁଦ୍ଧିମତାର କାମ କ'ଣ? ଯେଉଁଟା ଅଛି, ଯେମିତି ଅଛି, ତାକୁ ଠିକ୍ ସେଇଭଳିଆ ସ୍ୱୀକାର କରିବାକୁ ଚେଷ୍ଟା କରିବା। ବୁଦ୍ଧିପୂର୍ବକ, ଜ୍ଞାନପୂର୍ବକ ପୂର୍ବଜନ୍ମର ବକେୟା କର୍ମ, ପେଣ୍ଡିଂ କର୍ମକୁ ପରିପୂର୍ଣ୍ଣ କରିବା। ହଁ, ଯେଉଁଦିନ ପରିପୂର୍ଣ୍ଣ ହେଇଗଲା ସେଦିନ ତୁ ଅଲଗା, ତୁ ଚାଲିଲୁ ଗୋରୁଣୀ ପାଖକୁ, ତୋର ରାସ୍ତା ଖୋଲିଗଲା। କିନ୍ତୁ ନ ସରିଥିବା ଯାଏ ତତେ ଏଇଠି ଦାନା ଚୁଗିବାକୁ ପଡ଼ିବ, ଦାନା ଚୁଗିବାକୁ ପଡ଼ିବ, ଚଢ଼େଇ ଭଳିଆ ଟୁ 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 କରିବୁ। ତେଣୁ କାନ୍ଦନି, ଦୁଃଖୀ ହେବାର କାରଣ ନାହିଁ। ତୁ ବହୁତ ପୁଣ୍ୟବାନ ଏବଂ ଭାଗ୍ୟବାନ ଯେ ତୋତେ ଜୀବନରେ ପ୍ରେମ ଟିକେ ମିଳିଛି। ଲୋକକୁ ସେତିକି ବି ଭାଗ୍ୟରେ ନାହିଁ। ଆଉ ଲୋକ କିଛି ଅଛନ୍ତି, ମିଳିଲେ ତାକୁ ଲାତ ମାରିଦିଅନ୍ତି ଡରେ। ତେଣୁ ପ୍ରେମ ବେପାର ଗୋଟେ ଅଲଗା ଅଟେ। ନିସ୍ୱାର୍ଥତା, ନିଷ୍କପଟତା, ତ୍ୟାଗ, ବଳିଦାନ ଦେଇଦେବାର ଭାବନା। ଜାଣିବୁ କେମିତି ପ୍ରେମ ହେଲା ବୋଲି? ପ୍ରେମ ହେଲେ ତୁ ଦେଇ ଚାଲିବୁ। ଆଉ କେମିତି ବୋଲେ, हर दिल वो प्यार करे वो गाना गाएगा, दीवाना सैकड़ों में वो जन्ना जाएगा, दीवाना सैकड़ों में।
ତ ଗାନା ଜବ ତକ ବାହାରିନି, କବିତା ବାହାରିନି, ତୋ ଜୀବନରେ ପ୍ରେମ କୋଉଠି ବେ? ତୁ କ'ଣ ହାରମୋନିୟମ ଧରିକି ପେ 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 ସାରେ ଗା ମା ପା ଦା ନିଶା ଖଟ ତଳେ ଛୁଟିଆ ମିଶା, ନା, ସେ ଗୀତ ନାହିଁ। ବାହାରିବ, ନିଃସୃତ ବାହାରିବ, ବାହାରୁ ରୋକି ପାରିବୁନୁ। ପ୍ରେମଠୁ ବଡ଼ ମେଡ଼ିସିନ କିଛି ନାହିଁ, ପ୍ରେମଠୁ ବଡ଼ ସାଧନା କିଛି ନାହିଁ, ପ୍ରେମଠୁ ବଡ଼ ତପସ୍ୟା କିଛି ନାହିଁ। Love is silence. କାନ୍ଦ କୋଉଠୁ ବାହାରିବ ବେ ବଗ? କାନ୍ଦ କୋଉଠୁ ବାହାରିବ? ମୋଟେ ବାହାରିବନି।
ସ୍ୱାର୍ଥ ଥିଲା ବୋଲି ସେଇଥିପାଇଁ।
ହଁ, କିନ୍ତୁ ମନେ ରଖିଥା, ଯଦି ଏଇ ଜନ୍ମରେ ତୋର ପେଣ୍ଡିଂ କର୍ମକୁ ପରିପୂର୍ଣ୍ଣ କଲୁନୁ, ତୁ କଲୁନୁ କି ସିଏ କଲା ନା, ଆଜି ଯେମିତି ତୋର ସେ ଅଭ୍ୟାଡ଼ି ହେଇକି 40, 50, 60 ବର୍ଷ ହେଲା ବସିଛି, ଏଇଭଳିଆ 100, ମୁଁ ମୁହଁ ଧୋଇନି କଥା କହିଦେଉଛି, 100 ଜନ୍ମ ସେମ୍ ଭୋଗିବାକୁ ପଡ଼ିବ। ଏଇଭଳିଆ ରା ରା କରୁଥିବୁ, ସିନ୍ଦୁର ଟିକେ ମିଳନ୍ତା, ବାହା କାରରେ ବର ବସିକି ଆସନ୍ତା, ମୋତେ ବାହା ହୁଅନ୍ତା, ମାଳଟେ ଦେଇଥାନ୍ତା। 100 ବର୍ଷ ଯାଏ ହବ ନାହିଁ, 100 ଜନ୍ମ ଯାଏ ହବନି, 100 ଜନ୍ମ ଯାଏ ହବନି। କାହିଁକି ନା ଏଇ ଜନ୍ମରେ ତୋର କର୍ମକୁ ତୁ କର୍ମଯୋଗ କରିକି ତୋ ଗୁରୁ ଯଦି କହିଦେଇଛି ଜ୍ଞାନାଗ୍ନି ଦୁଗ୍ଧ କର୍ମାଣି ତମାହୁ ପଣ୍ଡିତ ବୁଧା, ଜ୍ଞାନ ହବ କୋଉଠୁ ବେ? ତୁ ପୁରା ଆଜନ୍ମ ମୂର୍ଖ, ତୁ କୋଉଠୁ ପାଇବୁ? ତୁ ଆଜନ୍ମ ଦୁଃଖୀ, ଜ୍ଞାନ କୋଉଠୁ ପାଇବୁ? ଜ୍ଞାନର ଗ ଜାଣିନୁ, ଜ୍ଞାତ୍ୱା ମୋକ୍ଷସେ ଶୁଭା, ତୁ ପାଇବୁ କୋଉଠୁ? ବିଦ୍ୟା ଦଦାତି ବିନା ବିନୟ ତୋ ପାଖରେ ଆଇଲା କୋଉଠୁ? ତୁ ପୁରା ମାରୁଛୁ ମୁହଁରେ ଗୋଟେ ଗୋଟେ କଥା, ଛାତି ଫାଡ଼ିକି ଗୋଲ ହେଇଯାଉଛି। ଦ୍ୱିତୀୟ ଶନି, ତୋ ପାଖରେ ବିନୟ ଆସିବ କୋଉଠୁ? ତୁ ଜ୍ଞାନ କୋଉଠୁ ହେବ? ବିଦ୍ୟା ଦଦାତି ବିନୟ। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପରେ ସ ୟତେନ୍ଦ୍ରିୟମ। ତୋର ଶ୍ରଦ୍ଧା କାଇଁ? ଆଉ ତୁ ଇନ୍ଦ୍ରିୟ ବିଯୋଗ ରାତି 12ଟାରେ ଲୋକ ଧରିକି ଯାଇକି ତୁ ଜ୍ଞାନ ଖେଳୁ, ତୁ ଇନ୍ଦ୍ରିୟ ଜୀବିତ। ଆଉ ଏ ବୟସରେ ହେଲାନି, ଆଉ କେଉଁ ବୟସରେ ହେବ ବେ? କ'ଣ ଭାବିଛୁ ଜୀବନର ଖେଳଟା ଏତେ ସହଜ? ତୁ ମୋତେ ଠକି ଦେଇପାରୁ, ଉପରବାଲାକୁ ଠକିଦେବୁ, ତୁ ଆତ୍ମାକୁ ଠକିଦେବୁ ଦୁଇ ଚାରିଟା ଭିଡ଼ିଓ ଆଉ ସେ ଜ୍ଞାନବାଲା ଫେସବୁକ୍ରେ ଲେଖା ଲେଖିଦେଇକି? ନା, ଦୁନିଆଟା ସେଇଟା ନୁହଁ। ବହୁତ କ୍ରୂର ଏ ଦୁନିଆ। ଆଉ ଏ ଦୁନିଆର ଶନିର ନିୟମ, ଖାଲିଟାରେ ନିଚସ୍ଥ ହେଇକି ପୀଡ଼ିତ ହେଇକି କୁଣ୍ଡଳୀରେ ବସିଛି। ଆଉ ନକ୍ଷତ୍ର ଗଣ ଦେଖେ, ସବୁଠୁ ଡେଞ୍ଜର ବିପଦ ନକ୍ଷତ୍ରରେ ବସିଛି। ଆଉ ନବମସ୍ତ ଶନି ଯଦି ବସିଲା କ'ଣ କରିବ ଜାଣିଛୁ? ଧର୍ମ, କର୍ମ, ପୂଜା ପାଠ, ଜପ ତପ ସବୁ ବିନାଶ କରିଦିଏ। ମୁଁ କହୁନି, ପାରାଶର ମିଛ କହିଛି? କହୁ ଅଧା ସତ ଅଧା ମିଛ କହୁଛୁ। ପାରାଶର ଠାକୁର, ପାରାଶର ଭଗବାନ ଏଡ଼େ ବଡ଼ ବହି ଭୁଲ ଲେଖିଦେଲେ, ଜୈମିନୀ ଭୁଲ ଲେଖିଦେଲେ। ଦେଖିଦେ ବହି ଖୋଲିକି, ନେଟ୍ରେ ଖୋଲିନୁ। ମୁଁ ବହି ଯଦି ନାହିଁ, ବହିଟା ସିନା 1000 5000 ଟଙ୍କା ପଡ଼ିବ, ନେଟ୍ରେ ଦେଖିଦେ, ଆଭେଲେବୁଲ୍ ବହି, ଇ ବୁକ୍ ଆଭେଲେବୁଲ୍ ଅଟେ। ଖାଲିଟାରେ ପାଇଛୁ ସେ ଦଣ୍ଡ। ତେଣୁ ଜାତକକୁ ଦେଖିକି, ଜୀବନର ଗ୍ରହ ନକ୍ଷତ୍ରକୁ ଦେଖିକି ନିଜ କର୍ମପଥକୁ ଏବଂ ସାମ୍ନାରେ ଯିଏ ଆସିଲା ଭାଗିବାର ନାହିଁ କି ଭଗେଇବାର ନାହିଁ, ଭଗୋଡ଼ା ହେବାର ନାହିଁ। ଆଜ୍ଞା ନମସ୍କାର। ନମସ୍କାର। ଭାଗିବାର ନାହିଁ କି ଭଗେଇବାର ନାହିଁ।
ଟିକେ ଆମ୍ବୁଟାଣ ଗୋଟେ ଦେଇପାରିବୁ?
ହଁ ଆଜ୍ଞା, ଜରୁର, ଏବେ ଦେଉଛି। ହଁ।
ଆଉ ସବୁ ଭଲ ତ?